ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବର୍ତ୍ତମାନ ଓଙ୍କାର ଆରମ୍ଭ କରିବାକୁ ଯାଉଛି। ଓମ୍ ଓମ୍ ଓମ୍। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଖୁବ ସୁନ୍ଦର ଭାବରେ ଓଙ୍କାର ନାଦ ଧ୍ୱନି ସହ ଏ କାର୍ଯ୍ୟକ୍ରମର ଅୟମାରମ୍ଭ କରିଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଯାହା ହଉ, ଖୁବ ସୁନ୍ଦର ଭାବରେ ଓଙ୍କାର ନାଦ ଧ୍ୱନି ଦେଇ ଆଜିର ଏ ପବିତ୍ର ସନ୍ଧ୍ୟାକୁ ଆପଣ ମନ୍ତ୍ରମୁଗ୍ଧ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆମେ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ମୁଁ କେବଳ ଶ୍ରୀ ଭଗବାନଙ୍କୁ ପଦଟିଏ ସ୍ମରଣ କରିବି। ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୋର୍ନମାମ୍ୟହम्। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆମେ ଆଜି ପବିତ୍ର ସନ୍ଧ୍ୟାରେ ଚତୁର୍ଥ ସ୍କନ୍ଧର ଏକାଦଶ ଅଧ୍ୟାୟକୁ ଆମେ ପାରାୟଣ କରିବା। ଏ ଏକାଦଶ ଅଧ୍ୟାୟକୁ ଆଜି ଆଲୋଚକ ଭାବରେ ଅଛନ୍ତି ଓଡ଼ିଶାର ଜଣେ ଯଶସ୍ୱୀ ପଣ୍ଡିତ, ପ୍ରବାଚକ, ବିଶିଷ୍ଟ କଥାବ୍ୟାସ ପଣ୍ଡିତ ଶ୍ରୀଯୁକ୍ତ ଚାଣ୍ଡାଳ ମିଶ୍ର ମହୋଦୟ ଆଜ୍ଞାଙ୍କୁ ସଭକ୍ତିକ ସୁସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ ସହ ନିମନ୍ତ୍ରଣ ରଖିବି। ସେ ନିଶ୍ଚିତ ଭାବରେ ଆଜି ଆଲୋଚନାକୁ ଆଗେଇ ନେବେ। ତା ପୂର୍ବରୁ ଆମେ ଆଜିର ଏ କାର୍ଯ୍ୟକ୍ରମରେ ପାରାୟଣକୁ ଯିବା। ମୁଁ ଅନୁରୋଧ କରିବି ଏ ଅଧ୍ୟାୟକୁ ପାରାୟଣ କରିବା ପାଇଁ ପୁରୀର ଜଣେ ବିଶିଷ୍ଟ ଜଣେ ସୁସାହିତ୍ୟିକା ଆଉ ଆଧ୍ୟାତ୍ମିକବାଦୀ ମହିଳା ଶ୍ରୀମତୀ ପଙ୍କଜିନୀ ଆଚାର୍ଯ୍ୟ ମହୋଦୟା ଭଉଣୀକୁ ଅନୁରୋଧ କରିବି ଆଜିର ଏକାଦଶ ଅଧ୍ୟାୟକୁ ପାରାୟଣ କରିବା। ସୁସ୍ୱାଗତ ଭଉଣୀ ଆପଣଙ୍କୁ। ଆଜିର ଏକାଦଶ ଅଧ୍ୟାୟକୁ ଆପଣ ପାରାୟଣ କରିବା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଆସନ୍ତୁ, ଏଇ ଶୁଭ ସନ୍ଧ୍ୟାରେ ଆମେ ଭଗବାନଙ୍କର ସେଇ ଲୀଳା ଅମୃତକୁ ଶ୍ରବଣ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବର୍ଣ୍ଣାନାମ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ସଂସାର ଦାବା ନଳଲିହଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। ଶ୍ରୀ ଗୁରୁ ଚରଣ ନମଇ, ଶ୍ରୀ ଭାଗବତ ଆରମ୍ଭଇ, ଶ୍ରୀ ଭାଗବତ ରସ ସାର, ଗୋବିନ୍ଦ ଶ୍ରୀମୁଖ ବାହାର। ଏ କଥା ନୁହଁ ପ୍ରକୃତ, ଆରମ୍ଭେ ଦାସ ଜଗନ୍ନାଥ, ଆରମ୍ଭେ ଦାସ ଜଗନ୍ନାଥ, ଆରମ୍ଭେ ଦାସ ଜଗନ୍ନାଥ। ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସମ୍ବିତ୍ तं ନୃସିଂହम् ଅହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତಂ ଶ୍ରୀକୃଷ୍ଣାଖ୍ୟಂ ପରಂ ଧାମଂ ଜଗଦ୍ଧାମଂ ନମାମ ତତ୍। ମାଧବ ମାଧବୀଶୌ ସର୍ବସିଦ୍ଧି ବିଧାୟିନୌ ବନ୍ଦେ ପରସ୍ପରାତ୍ମାନୌ ପରସ୍ପର ନୃତିପ୍ରିୟୌ। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସಂ ତतो ଜୟମୁଦୀରୟତେ। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଜୟ ଜଗନ୍ନାଥ। ଏକାଦଶ ଅଧ୍ୟାୟ। ମନୁ ଦେଖିଣ ଯକ୍ଷ ନାଶ, ଧ୍ରୁବକୁ ତତ୍ତ୍ୱ ଉପଦେଶ ଦେଇ ତହିଁରୁ ନିବାରିଲେ ମତ ଏକାଦଶ ବୋଲେ। ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି ସୁଜଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟେ କ୍ଲେଶ ଯେହ୍ନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଆମଞ୍ଚି ଧନୁର୍ଗୁଣ, ଯୋଚେ ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ କଳହଂସ, ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି, ଅନଳ ପ୍ରାୟ ତେଜେ ଦିଶି। ମୟୂର ଯେହ୍ନେ ନାଦ କରି, ଆନନ୍ଦେ ବନସ୍ତେ ବିହରି। ଏମନ୍ତ ତୀକ୍ଷ୍ଣ ବାଣ ଭେଦି, ଗୁହ୍ୟକ ମାୟା ପୁଣ ଛେଦି। କୁପିତ ହୋଇ ଅନାୟତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି, ଗରୁଡ଼େ ଧାଏଁ କୋପ ଭରି। ତାହାଙ୍କୁ ଦେଖି ରଣ ଦେଶେ, ନାରାଚ ପୁଣ ଧରି ରୋଷେ। ପିନ୍ଧଇ ଗୁହ୍ୟକ ଶରୀରେ, ଭେଦିଲା ବାହୁ ଉରୁଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମନ ଭୁବନେ।
ଗୁହ୍ୟକ ବଳ ନାଶ ଦେଖି ମନୁ ଯେ ଭୁବନ ଉପେକ୍ଷି, ଉତ୍ତମ ଚିତ୍ର ରଥେ ବସି ମିଳିଲେ ରୁଣ ମଧ୍ୟେ ଆସି। ସଙ୍ଗେ ଅନେକ ମୁନି ଜନେ ଧ୍ରୁବକୁ ଦେଖି ତୋଷ ମନେ, ଗୁହ୍ୟକ ଗଣେ ଦୟା ବହି ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମନୁବାଚ, ଶୁଣନ୍ତୁ ମୋର ଉପଦେଶ, ଭବତ୍ସ ଛାଡ଼ ମନୁ ରୋଷ। ଏ ରୋଷ ଘୋର ତମ ଦ୍ୱାର, ଏ ନ ହେଉ ତମ ବ୍ୟବହାର। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନ ମାରି। ଏ ଆମ୍ଭ କୁଳ ଧର୍ମ ନୋହେ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ଜନ ଅପରାଧେ, ଅନେକ ମାରୁ କିମ୍ପା ଯୁଦ୍ଧେ। ତୁ ଭ୍ରାତୃବଧେ କ୍ରୋଧ ବହି, ସାଧୁଙ୍କ ମାର୍ଗ ଏ ନୁହଇ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀ କି ହୃଦେ ଦୟା ବହେ। ନ ରହେ ତାର ଚିତ୍ତ, ଏ ହରି ଭୃତ୍ୟଙ୍କର ମତ। ସମତ୍ୱେ ସର୍ବଭୂତେ ଦେଖେ, ତାହାଙ୍କୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣୀ ଦେହେ ଗୋବିନ୍ଦ, ହିଂସ୍ରକ ପ୍ରକୃତି ନ ରହେ ଗୋବିନ୍ଦ। ନ ଲାଗେ ତ୍ରିଗୁଣ ବନ୍ଧନ ଗୋବିନ୍ଦ, ଅନ୍ତେ ଲଭଇ ନିରଞ୍ଜନ ଗୋବିନ୍ଦ। ତୁ ହରି ଭକ୍ତ ଶିରୋମଣି ଗୋବିନ୍ଦ, ସର୍ବସମତେ ପରିମାଣି ଗୋବିନ୍ଦ। ସାଧୁ ଜନଙ୍କ ବ୍ରତ କରି ଗୋବିନ୍ଦ, କେପାରେ ଅଧର୍ମ ଆଚରି ଗୋବିନ୍ଦ। ଯେ ପ୍ରାଣୀ ଆତ୍ମ ଭାବେ ସୁଖୀ ଗୋବିନ୍ଦ, ହରିଙ୍କି ସର୍ବଭୂତେ ଦେଖି ଗୋବିନ୍ଦ। ବିଷ୍ଣୁର ଭକ୍ତି ହୃଦେ ଧରି ଗୋବିନ୍ଦ, ଦୟା ତିତିକ୍ଷା ଦିବେ କରି ଗୋବିନ୍ଦ। ମୈତ୍ର ଭାବେ ଯାର ମନ ଗୋବିନ୍ଦ, ତାହାକୁ ରଖେ ଭଗବାନ ଗୋବିନ୍ଦ। ହରି ପ୍ରସନ୍ନେ ପ୍ରାଣୀଙ୍କର ଗୋବିନ୍ଦ, ପ୍ରକୃତି ବନ୍ଧ ହୋଏ ଦୂର ଗୋବିନ୍ଦ। ଜୀବ ବନ୍ଧନୁ ଗୋବିନ୍ଦ, ନିର୍ବାଣ ପଦେ ପଶେ ଯାଇ ଗୋବିନ୍ଦ। ଏ ପଞ୍ଚଭୂତେ ଦେହ ଧବହି ଗୋବିନ୍ଦ, ସ୍ତ୍ରୀ ପୁରୁଷ ରୂପ ହୋଇ ଗୋବିନ୍ଦ। ଏବେ ନିସଙ୍ଗମର କାଳେ ଗୋବିନ୍ଦ, ରଜର ସଙ୍ଗେ ବୀର୍ଯ୍ୟ ମିଳେ ଗୋବିନ୍ଦ। ସ୍ତ୍ରୀ ପୁରୁଷ ଦେହ ବହି ଗୋବିନ୍ଦ, ଇହ ସଂସାରେ ଜନମଇ ଗୋବିନ୍ଦ। ଏମନ୍ତେ ସୃଷ୍ଟି ସ୍ଥିତି ନାଶ ଗୋବିନ୍ଦ, ବିଷ୍ଣୁର ମାୟା ପରକାଶ ଗୋବିନ୍ଦ। ତହିଁ ନିମିତ୍ତ ମାତ୍ର ହୋଇ ଗୋବିନ୍ଦ, ପରମ ଜୀବକୁ ଭିଆଇ ଗୋବିନ୍ଦ। ମାୟାରେ ଭ୍ରମାଏ ଜଗତ ଗୋବିନ୍ଦ, ଲହକୁ ଯେହ୍ନେ ଅୟସ୍କାନ୍ତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ହରି କାଳ ଶକ୍ତି ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ। ସର୍ବ କରଇ ସର୍ବ ହରେ, ଅକର୍ତ୍ତା ରୂପେ ସେ ବିହରେ। ପ୍ରବାହେ ଯେହ୍ନେ ବୃକ୍ଷ ରାଶି, ଜଳର ବଳେ ଯାନ୍ତି ଭାସି। ଏମନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳେ। ସେ କାଳ ଅନାଦି ଅନନ୍ତ, ଅବ୍ୟୟ କରେ ଆଦି ଅନ୍ତ। ଜନ୍ମେ ଜନଙ୍କୁ ଜନମାଇ, ମରଣେ ତାହାଙ୍କୁ ମରାଇ।
ସପକ୍ଷ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ। ପ୍ରଜାଏ ତାହାର ଆୟତେ ସମେ ବସନ୍ତି ଏ ଜଗତେ। ଧୂଳି ଯେସନେ ବାୟୁ ବଳେ ଉଡ଼ି ପଶନ୍ତି ଅନ୍ତରାଳେ। କର୍ମ ଅଧୀନ ପ୍ରାଣୀ ମାନେ ତା ପଛେ ଧାମନ୍ତି ତେସନେ। ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ। କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ। କେ ବୋଲେ ସ୍ୱଭାବ ଏହାର, କେ ବୋଲେ କାଳର ସଞ୍ଚାର। ଅପରେ ଦଇବ କେ କହି, କେ କହେ କାମ ରୂପ ହୋଇ। ଅବିଦ୍ୟା କାମ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ଭ୍ରମନ୍ତି କାଳ ବାୟୁ ବଳେ କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା କେ ଜାଣିପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ ଗୁହ୍ୟକେ ନୁହନ୍ତି କାରଣ। ଦଇବ ବଳ ସେ ପ୍ରମାଣ ଏକଥା ନିଶ୍ଚୟ ତୁ ଜାଣ। ସ୍ୱମାୟା ଶକ୍ତି ଯୁତେ ସେହି ସଜଇ ପାଳଇ ହରଇ। ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର। ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ହେ ବତ୍ସ ତାହାକୁ ଶରଣ ପଶ ତୁ ହୋଇ ଏକ ମନ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ। ବନେ ପଶିଲୁ ତପ ଆସେ ସ୍ୱଭାବେ ତୁ ପଞ୍ଚ ବରସେ। ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ତ୍ରୈଲୋକ୍ୟ ଉର୍ଦ୍ଧ୍ୱ ପଦ ଗତେ ବସିବୁ କଳ୍ପ ପରିଯନ୍ତେ। ଏ ମାୟାମୟ ମୋହ ପାଶ ଛେଦିଲୁ ଭବ ବନ୍ଧ ତ୍ରାସ। ଏ ବର ଜାତହୁଁ ଲଭିଲୁ ପ୍ରତ୍ୟକ୍ଷେ ବିଷ୍ଣୁଙ୍କୁ ଦେଖିଲୁ। ଚିତ୍ତେ ତାହାଙ୍କୁ ଏବେ ଭଜ ଏ ଘୋର ତମ ବେଗେ ତେଜ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞା ତୋହର। ମାରି କୁବେର ଅନୁଚର କଲୁ ତୁ ଅନ୍ୟାୟ ଆଚାର। ଏବେ ଏହାରେ ପ୍ରୀତି କର ସର୍ବକୁଶଳ ହେବ ତୋର। ମୈତ୍ରେୟ ଉବାଚ ଏମନ୍ତ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୌତ୍ର ମନ୍ୟୁ। ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମନୁ ଚରଣାରବିନ୍ଦେ ସୁଜନ ନମ ହେ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତ ହରି ମହିମା ସୁଚରିତ। ସୁଜନ ଜନ ଏଣେ ରସ କହିଲା ଜଗନ୍ନାଥ ଦାସ। ସୁଜନ ଜନ ଏଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତಂ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। କୁବେରୁ ପାଇ ସନମାନ ଯଜ୍ଞେ ଆରାଧି ନାରାୟଣ। ଧ୍ରୁବ ପାଇଲା ଧ୍ରୁବ ସ୍ଥାନ। ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ। ଓಂ ଶ୍ରୀ ଜଗନ୍ନାଥାୟ ନମଃ। ଭୀମସ୍ୟାପି ରଣେ ଭଙ୍ଗେ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଅଶେଷ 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 ଧନ୍ୟବାଦ, ଅଶେଷ ଶୁଭେଚ୍ଛା, ଶୁଭାଭିନନ୍ଦନ ଆପଣଙ୍କୁ। ଯାହା ହଉ, ଆପଣ ଏକାଦଶ ଅଧ୍ୟାୟ ଅତି ସୁନ୍ଦର ଭାବରେ, ଚମତ୍କାର କଣ୍ଠସ୍ୱର ଆପଣଙ୍କର, ଖୁବ୍ ସୁନ୍ଦର ଭାବରେ ଆପଣ ଆଜି ୟାକୁ ପାରାୟଣ କରିଛନ୍ତି ଆଉ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିଛନ୍ତି। ଆପଣଙ୍କୁ ଆଉ ଥରେ ପରିବାର ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ କାର୍ଯ୍ୟକ୍ରମର ପରବର୍ତ୍ତୀ ଭାଗକୁ ଯିବା। ମୁଁ ସିଧାସଳଖ ଆମନ୍ତ୍ରଣ କରିବି ଆଜିର ବିଶିଷ୍ଟ କଥାବ୍ୟାସଙ୍କୁ, ପୂଜ୍ୟ ପଣ୍ଡିତ ପ୍ରବାଚକ, ବଲାଙ୍ଗୀର ଜିଲ୍ଲାର ଜଣେ ଯଶସ୍ୱୀ ଶିକ୍ଷକ। ମୁଁ ନିବେଦନ ରଖିବି ଆଜିର ଏଇ ଚତୁର୍ଥ ସ୍କନ୍ଧ ଏକାଦଶ ଅଧ୍ୟାୟକୁ ପଣ୍ଡିତଜୀ ଶ୍ରୀଯୁକ୍ତ ଚାଣ୍ଡାଳ ମିଶ୍ର ମହୋଦୟ ତାଙ୍କର ସ୍ୱକୀୟ ଆଲୋଚନା ରଖିବେ। ସୁସ୍ୱାଗତ ପଣ୍ଡିତଜୀ, ଆପଣଙ୍କୁ ସୁସ୍ୱାଗତ, ସୁସ୍ୱାଗତ ପଣ୍ଡିତ ଶ୍ରୀଯୁକ୍ତ ଚାଣ୍ଡାଳ ମିଶ୍ର ମହୋଦୟ।
ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତಂ ଶ୍ରୀକୃଷ୍ଣାଖ୍ୟಂ ପରಂ ଧାମಂ ଜଗଦ୍ଧାମಂ ନମାମ ତତ୍। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ମହୋଦୟ, ସମ୍ପାଦିକା ତଥା କାର୍ଯ୍ୟକ୍ରମର ପରିଚାଳିକା ସଂଯୋଜିକା ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟ, ଆଜିର ଓଙ୍କାର ଧ୍ୱନିରେ ଥିଲେ ଏବଂ କାର୍ଯ୍ୟକ୍ରମର ପ୍ରାରମ୍ଭ କରିଥିଲେ ହେମନ୍ତ କୁମାର ସାହୁ ମହୋଦୟ। ମାତା ସୁରୁଚିଙ୍କର ତିରସ୍କାର, ବାପା ଉତ୍ତାନ ପାଦଙ୍କର ସ୍ନେହାଶୀର୍ବାଦରୁ ବଞ୍ଚିତ ତଥା ମାତା ସୁନୀତିଙ୍କର ସ୍ନେହାଶୀର୍ବାଦ ଏବଂ ଉପଦେଶ ତଥା ଆଦେଶ ମଧ୍ୟ କୁହାଯାଇପାରେ, ତାହାକୁ ପାଥେୟ କରି ଭଗବାନ ନାରଦଙ୍କ ଦ୍ୱାରା ହେଉ କିମ୍ବା ଚତୁର୍ଦଶାକ୍ଷରୀ ଭାଗବତରେ ବର୍ଣ୍ଣିତ ସେଇ ମୁନିମାନଙ୍କର ସ୍ନେହାଶୀର୍ବାଦରୁ ହଉ, ସେମାନଙ୍କର ମାର୍ଗଦର୍ଶନ ହେତୁ ଭକ୍ତ ପ୍ରବର ଧ୍ରୁବ 5 ବର୍ଷର ଗୋଟେ କଅଁଳିଆ ଶିଶୁ କଠୋରତମ ତପସ୍ୟାରେ ଜଙ୍ଗଲ ମଧ୍ୟରେ ନିଜକୁ ହଜେଇ ଦେଇଛି। ହୃଦୟ ମଧ୍ୟରେ ଅନେକ କୋହ, ଅନେକ ଶୋକ ଜର୍ଜରିତ ବାଳକ, ଜାତିରେ କ୍ଷତ୍ରିୟ, ସହିପାର ଯେ ହରି ସର୍ବ ଭୟ ନାଶେ, ଆମ୍ଭେ ତ ଦେଖୁ ତୋର ପାଶେ। ଜାନାମ ସ୍ୱରି ଅନ୍ତ କାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ, ସେ ହରି ସୁମରି ହୃଦର ବୁଝକ ମାୟାକୁ ସଂହାର। ମୁନିମାନେ ଚେତେଇ ଦେଇଛନ୍ତି ଧ୍ରୁବ କୁମାରଙ୍କୁ ଯେ ଯେଉଁ ନାରାୟଣଙ୍କର କୃପାରୁ ତୁ ଆଜି ଏତେ ବଡ଼ ଯୋଦ୍ଧା ହେଇପାରିଛୁ, ଯେଉଁ ନାରାୟଣଙ୍କର ସାହଚର୍ଯ୍ୟ ଲାଭ କରି ତୁ ଗୋଟେ ରାଜାଧିରାଜ ହେଇପାରିଛୁ, ସେଇ ନାରାୟଣୀ ଅସ୍ତ୍ର ପ୍ରୟୋଗ କରି ଯକ୍ଷମାନଙ୍କୁ ପରାସ୍ତ କରିବାର ଚେଷ୍ଟା କରିବା ପାଇଁ ଉପଦେଶ ଦେଇଛନ୍ତି। ଦେଖୁଥିଲି ସଂସ୍କୃତ ଭାଗବତର ତ୍ରିଂଶ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଉତ୍ତାନପାଦେ ଭଗବାଂସ୍ତବ ସାର୍ଙ୍ଗଧନ୍ୱା ଦେବ କ୍ଷୀଣତ୍ୱ ବନତାର୍ତି ହରୋ ବିପକ୍ଷା ଜନ୍ନାମଧେୟ ମଭିଧାୟ ନିଶମ୍ୟ ଚାଦ୍ଘା ଲୋକଞ୍ଜସା ତରତି ଦୁସ୍ତର ମଙ୍ଗ ମୃତ୍ୟୁ। ଏଠି ବର୍ଣ୍ଣନା କରାଯାଇଛି ଯେ ହେ ଉତ୍ତାନପାଦ କୁମର ଧ୍ରୁବ, ଶରଣାଗତର ଭୟଭଞ୍ଜନ ସାଙ୍ଗଧନ୍ୱା ଗଦାଧର ଭଗବାନ ନାରାୟଣ ତୁମ ଶତ୍ରୁମାନଙ୍କୁ ସଂହାର କରନ୍ତୁ। ଏଇଟା ମୁନିମାନେ କହିଛନ୍ତି ସଂସ୍କୃତ ଭାଗବତ ଅନୁସାରେ। ଭଗବାନଙ୍କର ନାମ ଏପରି ଯେ ସେଇ ନାମର ସ୍ମରଣ ମାତ୍ରକେ ଏବଂ ସେଇ ନାମର କୀର୍ତ୍ତନ ମାତ୍ରକେ ମନୁଷ୍ୟ ତତ୍କ୍ଷଣାତ୍ ଦୁସ୍ତର ମୃତ୍ୟୁ ମୁଖରୁ ମଧ୍ୟ ଅନାୟାସରେ ଉଦ୍ଧାର ପାଇଯାଏ। ସେଇ ଶ୍ଲୋକର ପ୍ରାକୃତ ରୂପରେ ଜଗନ୍ନାଥ ଦାସ ଏଇଠି କହିଛନ୍ତି ଯେ ମୁନିମାନଙ୍କ ଦ୍ୱାରା ତାଙ୍କୁ ଚେତେଇ ଦିଆଗଲା ନାରାୟଣୀ ଅସ୍ତ୍ରର ପ୍ରୟୋଗ କରିବା ପାଇଁ ଏବଂ ଯକ୍ଷମାନଙ୍କର ସେଇ ମାୟା ଯୁଦ୍ଧକୁ ନିବୃତ୍ତ କରିବା ପାଇଁ। ଏବେ ଆମେ ଆରମ୍ଭ କରିବା ଆଜିର ଆଲୋଚନା। ଏକାଦଶ ଅଧ୍ୟାୟ। ଏକାଦଶେ ତୁ ଯକ୍ଷାଣାଂ କ୍ଷୟଂ ଦୃଷ୍ଟ୍ୱା ମନୁସ୍ୱୟଂ ଆଗତ୍ୟ ଚାରୟାମାସ ଧ୍ରୁବଂ ତତ୍ତ୍ୱୋପଦେଶତଃ। ମନୁ ଦେଖିଣ ଯକ୍ଷ ନାଶ ଧ୍ରୁବକୁ ତତ୍ତ୍ୱ ଉପଦେଶ ଦେଇ ତହିଁରୁ ନିବାରିଲେ ହେମନ୍ତ ଏକାଦଶେ ବୋଲେ। ଯେତେବେଳେ ନିର୍ଦ୍ଦୟ ଧ୍ରୁବ ଯକ୍ଷମାନଙ୍କ ଉପରେ ପ୍ରହାର କରିବାର ଆରମ୍ଭ କରିଦେଇଛନ୍ତି, ସେତେବେଳେ ଅନେକ ଗୁଡ଼ିଏ ନିର୍ଦ୍ଦୋଷ ଯକ୍ଷ ସଂହାର ମୁଖର ସମ୍ମୁଖୀନ ହେଇଛନ୍ତି। ଏଇଟା ଦେଖିଛନ୍ତି ତାଙ୍କର ପିତାମହ ରାଜା ମନୁ, ସ୍ୱୟଂଭୁବ ମନୁ ଏଇଟା ଦେଖିଛନ୍ତି। ତାଙ୍କ ହୃଦୟରେ ବୋଧେ ଗୋଟେ ଦୟା ଭାବ ଆସିଯାଇଛି। ସେ ଚିନ୍ତା କରିଛନ୍ତି ଯକ୍ଷମାନଙ୍କୁ ଧ୍ରୁବଙ୍କର ଏଇ ତାଡ଼ନାରୁ ରକ୍ଷା କରିବା ପାଇଁ ସେ ଗୋଟେ ଦିବ୍ୟ ରଥ ଆରୋହଣ ପୂର୍ବକ ଯୁଦ୍ଧ ଭୂମିରେ ପଦାର୍ପଣ କରିଛନ୍ତି।
ଧ୍ରୁବ କୁମାରଙ୍କ ସମ୍ମୁଖରେ। ମୈତ୍ରେୟ ମୁନି କହୁଛନ୍ତି, ମୁନିମାନଙ୍କର ବାକ୍ୟ ଶୁଣିଲା ପରେ ଧ୍ରୁବ କୁମାର ଯେତେ ଅସ୍ତ୍ର ପ୍ରୟୋଗ କଲେ ତାର ସମ୍ବନ୍ଧରେ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି ମୈତ୍ରେୟ। କହୁଛନ୍ତି, ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି, ସୁଜଳେ କରି ଆଚମନ ସୁମରି ଅସ୍ତ୍ର ନାରାୟଣ। ଧ୍ରୁବ ମୁନିମାନଙ୍କର ଉପଦେଶକୁ ଗ୍ରହଣ ପୂର୍ବକ ଉତ୍ତମ ଜଳରେ ପ୍ରଥମେ ଆଚମନ କରିଛନ୍ତି, ନିଜକୁ ଶୁଦ୍ଧପୂତ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏବଂ ନାରାୟଣୀ ଅସ୍ତ୍ରକୁ ସ୍ମରଣ କରିଛନ୍ତି। ଯେତେବେଳେ ନାରାୟଣ ଅସ୍ତ୍ର ଧନୁହୁଳରେ ସେ ଆଣିକିରି ପ୍ରୟୋଗ କରିଛନ୍ତି, ଯୋଚି ଦେଇଛନ୍ତି, ସେତେବେଳେ ସମସ୍ତ ମାୟା ସମୂଳେ ଧ୍ୱଂସ ପାଇଯାଇଛି, ନଷ୍ଟ ହେଇଯାଇଛି, ଭସ୍ମ ହେଇଗଲା ବୋଲି ଜଗନ୍ନାଥ ଦାସ ତାକୁ ବର୍ଣ୍ଣନା କରୁଛନ୍ତି। ସୁଜଳେ କରି ଆଚମନ ସୁମରି ଅସ୍ତ୍ର ନାରାୟଣ, ସନ୍ଧାନ ଧନୁ ହୁଳେ କଲା ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ ଦିଶିଲା ଧରଣୀ ଆକାଶ, ଜ୍ଞାନ ଉଦୟ କ୍ଲେଶ ଯେହ୍ନେ ଦେବେ ଦେଖନ୍ତି ରହି ଶୂନ୍ୟ। ଦେବତା ମାନଙ୍କର ଯୁଦ୍ଧ ଦେଖିବାର ସେ ଯୋଉ ଶୈଳୀ ଏଠି କୁହାହେଇଛି, ନାରାୟଣୀ ଅସ୍ତ୍ର ସନ୍ଧାନ କରୁ କରୁ ମାୟା ତ ଦୂରେଇ ଯାଇଛି। ଏଇ ଯୁଦ୍ଧ କୌଶଳ ଦେଖୁଛନ୍ତି ସ୍ୱର୍ଗରେ ଦେବତାମାନେ। ମାୟା ଯେତେବେଳେ ଉଭେଇଗଲା, ସମସ୍ତ ଧରଣୀ ଏବଂ ଆକାଶ ନିର୍ମଳ ଭାବରେ ଦେଖାଗଲା। ଯେମିତି ଜ୍ଞାନ ଉଦୟ ହେଲେ କ୍ଲେଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ, ସେଭଳି ଏଇ ମାୟାକୁ ସେ ପରାହତ କରିଦେଇଛନ୍ତି ଧ୍ରୁବ କୁମାର। କୁହାଯାଇପାରେ, ଜ୍ଞାନ ଉଦୟ ହେବା ସଙ୍ଗେ ସଙ୍ଗେ ଯେପରି ଅବିଦ୍ୟା ଆଦି ସକଳ କ୍ଲେଶ ଦୂର ହେଇଯାଏ, ସେଇଭଳି ନାରାୟଣୀ ଅସ୍ତ୍ର ପ୍ରୟୋଗ କରୁ କରୁ ସମସ୍ତ ମାୟା ଦୂର ହେଇଯାଇଛି। ଆମର ବାସ୍ତବରେ କୁହାଯାଇଛି, ନ ହି ଜ୍ଞାନେନ ସଦୃଶଂ ପବିତ୍ରମ ଇହ ବିଦ୍ୟତେ। ଜ୍ଞାନ ଠାରୁ ଆଉ ଶ୍ରେଷ୍ଠ ଜିନିଷ ବୋଧେ ପୃଥିବୀରେ କିଛି ନାହିଁ। ସମସ୍ତ ପ୍ରକାର କ୍ଲେଶକୁ ଦୂର କରିବାର ଗୋଟେ ପ୍ରକୃଷ୍ଟ ମାର୍ଗ ବୋଧେ ଜ୍ଞାନ ଆହରଣ। ଧନୁରେ ନାରାୟଣ ଅସ୍ତ୍ର ସନ୍ଧାନ କରିଛନ୍ତି ଧ୍ରୁବ କୁମାର। ଯକ୍ଷମାନଙ୍କ ଦ୍ୱାରା ରଚିତ ମାୟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଧନୁରୁ ନିର୍ଗତ ହେଇଛି ରାଜହଂସର ପର ଏବଂ ସୁନାର ଫଳକ ଖଚିତ ହେଇଥିବା ତୀର ସମୂହ, ଏବଂ ସେହି ତୀର ଯେତେବେଳେ ଧନୁରୁ ନିର୍ଗତ ହେଇକି ଶତ୍ରୁମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି, ସେତେବେଳେ ଯକ୍ଷମାନେ ନିହାତି ଭାବରେ ଯୁଦ୍ଧରୁ ଭଙ୍ଗ ହେଇଛନ୍ତି। ଏଇଠି ଗୋଟେ ଶବ୍ଦର ପ୍ରୟୋଗ ହେଇଥିଲା। ଜଗନ୍ନାଥ ଦାସଙ୍କର ଏଇ ପ୍ରାକୃତ ଭାଗବତରେ, ଧ୍ରୁବ ଆମଞ୍ଚି ଧନୁ ଗୁଣ ଯୋଚେ ସୁବର୍ଣ୍ଣ ପୁଙ୍ଖ ବାଣ, ସୁବର୍ଣ୍ଣ ଖଚିତ ବାଣ ପ୍ରହାର କରିଛନ୍ତି ଧ୍ରୁବ କୁମାର। ବାଣର ପକ୍ଷ କଳହଂସ ଦେଖି ମିଳିଲେ ଦଶ ଦିଶ। କଳହଂସ ଶବ୍ଦର ପ୍ରୟୋଗ କରାଯାଇଛି ଏଇଠି। କଳହଂସ ସାଧାରଣତଃ ହଂସକୁ ବୁଝାଯାଇପାରେ। ଆଉ ଗୋଟେ ଅର୍ଥରେ ଆମେ କଳହଂସକୁ ରାଜହଂସ ବୋଲି ମଧ୍ୟ କହିପାରିବା, ହଂସ ରାଳୀ ବୋଲି ବି କୁହାଯାଇପାରେ। ମୁଁ ଦେଖୁଥିଲି ଗୋଟେ ଅଭିଧାନ, ଓଡ଼ିଆ ଅଭିଧାନରେ, ସେଇଠି ଲେଖା ହେଇଛି କଳହଂସ ଶବ୍ଦର ଅର୍ଥ ବ୍ରାହ୍ମଣ ବି ହେଇପାରେ, ଉତ୍ତମ ରାଜାଙ୍କୁ ମଧ୍ୟ କୁହାଯାଇପାରେ ଏବଂ ପରମାତ୍ମାଙ୍କୁ ମଧ୍ୟ କଳହଂସ ବୋଲି କୁହାଯାଇପାରେ। ଏଇଠି ଏଇ ଶବ୍ଦଟା କେଉଁ ଅର୍ଥରେ ପ୍ରୟୋଗ କରାଗଲା ତାର ଉପରେ ମୁଁ ଟିକେ ପର୍ଯ୍ୟାଲୋଚନା କରୁଥିଲି, କୌଣସି ସିଦ୍ଧାନ୍ତରେ ଉପନୀତ ହେଇପାରିଲି ନାହିଁ ଏବଂ ମୁଁ ଗ୍ରହଣ କରିନେଲି ଯେ କଳହଂସ ଅର୍ଥାତ୍ ରାଜହଂସ, ସେଇ ରାଜହଂସର ଚାଲିକୁ ବୋଧେ ଏଇଠି ତୁଳନା କରାଯାଇଛି ଏବଂ ସେଇ ଶରର ଗତିଟା ସେଇ ହଂସର ଗତି ସହିତ ବୋଧେ ଏଇଠି ତୁଳନା କରାଯାଇଛି। ୟାରି ଉପରେ ଆପଣମାନଙ୍କର ମତାମତ ପରେ ଯଦି ସୁବିଧା ହୁଏ ଆପଣମାନେ ମୋତେ ପ୍ରଦାନ କରିବେ, ମୁଁ ଧନ୍ୟ ହେବି। ତାପରେ ତୃତୀୟ ଶ୍ଲୋକର ପ୍ରାକୃତ ରୂପ ଦେବାକୁ ଯାଇ ଏଇଟା ସେ କହୁଛନ୍ତି, ବାଣର ପକ୍ଷ କଳହଂସ ଦେଖି କମ୍ପିଲେ ଦଶ ଦିଶ, ସେ ବାଣ ରିପୁ ବଳେ ପଶି ଅନଳ ପ୍ରାୟ ତେଜ ଦିଶି, ମୟୂର ଯେହ୍ନେ ନାଦ କରି ଆନନ୍ଦେ ବନସ୍ତେ ବିହରି। ମୟୂର ଶତ୍ରୁସେନା ମାନଙ୍କ ମଧ୍ୟରୁ ଅତ୍ୟନ୍ତ କ୍ରୁଦ୍ଧ ଯକ୍ଷଗଣ ଧ୍ରୁବଙ୍କୁ ଆକ୍ରମଣ କରିବା ପାଇଁ ସେମାନେ ପୁନଃ ଆରମ୍ଭ କରିଦେଇଛନ୍ତି। ସେଠି ବର୍ଣ୍ଣନା କରାଯାଇଛି, ମୟୂର ଯେପରି ବନ ମଧ୍ୟକୁ କେକ ଶବ୍ଦ କରି ପଶିଯାଏ, ଠିକ ସେମିତି ଧ୍ରୁବଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ସେଇ ଅସ୍ତ୍ର ଶତ୍ରୁ ସୈନ୍ୟ ମଧ୍ୟରେ ସେମିତି ପଶିଗଲା। ସତେ ଯେମିତି ସେଇ ଶତ୍ରୁ ସୈନ୍ୟଟା ଗୋଟେ ଅରଣ୍ୟ ଏବଂ ସେଇ ଅରଣ୍ୟ ମଧ୍ୟକୁ ପଶି ଯାଉଛି ଗୋଟେ କେକରାବ କରୁଥିବା ଗୋଟେ ମୟୂର। ଏମନ୍ତେ ତୀକ୍ଷ୍ଣ ବାଣ ଘେନି, ଏମନ୍ତେ ତୀକ୍ଷ୍ଣ ବାଣ ଭେଦି, ଗୁହ୍ୟକ ମାୟା ପୁଣ ଛେଦି। ମୋ ବହିରେ ଲେଖା ହେଇଛି, ବିବସ୍ତ୍ର ହୋଇ ଅନାୟତ୍ତେ ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ପାରାୟଣ ଗାୟିକା ସେଇ ଜାଗାରେ ଗୋଟେ ଅନ୍ୟ ଶବ୍ଦ ବ୍ୟବହାର କରୁଥିଲେ, ମୁଁ ଶୁଣୁଥିଲି, କିନ୍ତୁ ମୋ ବହିରେ ଲେଖା ହେଇଛି ବିବସ୍ତ୍ର ହୋଇ ଅନାୟତ୍ତେ ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ସେ ଯାହା ବି ହେଇଥାଉ, ବୋଧହୁଏ ଯୁଦ୍ଧରେ ସେମାନେ ଏତେ ବ୍ୟତିବ୍ୟସ୍ତ ହେଇଯାଇଥିଲେ ଯେ ସେମାନେ ନିଜର ବସ୍ତ୍ରକୁ ବୋଧେ ସମ୍ଭାଳି ପାରୁନଥିଲେ। ତେଣୁ ଏଇଠି ଜଗନ୍ନାଥ ଦାସ ହଉ କିମ୍ବା ପ୍ରାକୃତ ରୂପକୁ ସୁଧାରିଥିବା ଅନ୍ୟ କୌଣସି ବିଦ୍ୱାନ ବ୍ୟକ୍ତି ହେଇଥାନ୍ତୁ, ସେ ପ୍ରୟୋଗ କରିଛନ୍ତି ଯେ ଯକ୍ଷମାନେ ବିବସ୍ତ୍ର ହେଇକି ଶସ୍ତ୍ର ଧରିକି ତାଙ୍କ ଉପରେ ପ୍ରତି ଆକ୍ରମଣ କରିବାର ପ୍ରଚେଷ୍ଟା କରିଛନ୍ତି। ଏଠି ତୁଳନା କରାଯାଇଛି ଗରୁଡ଼ ଏବଂ ସର୍ପ ସହିତ। ଯେମିତି ଗରୁଡ଼କୁ ଆକ୍ରମଣ କରିବା ପାଇଁ ବଡ଼ ବଡ଼ ସର୍ପ ଗୁଡ଼ିକ ନିଜ ଫଣାର ଫୁକାର ନାଦରେ ଦୌଡ଼ି ଯାଆନ୍ତି, ସତେ ଯେମିତି ଗରୁଡ଼କୁ ସେମାନେ ପରାଜିତ କରିଦେବେ। ଏଠି ମୋର ମନେ ପଡ଼େ ଗୋଟେ କଥା, ଯେଣୁ ସେ ଅଟନ୍ତି ମହାଦେବଙ୍କର ସର୍ପ, ଗରୁଡ଼ ସଙ୍ଗତେ ଦେଖାନ୍ତି ବହପ। ଆମେ ଜାଣିଛୁ ଗରୁଡ଼ ଅନାୟାସରେ ସର୍ପମାନଙ୍କୁ ବିତାଡ଼ିତ କରିଦିଅନ୍ତି। ଯେମିତି ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଯୁଦ୍ଧଭୂମିରୁ ରକ୍ଷା କରିଥିଲେ ଗରୁଡ଼ ସେଇ ନାଗ ଅସ୍ତ୍ରରୁ। କିନ୍ତୁ ସେଇ ନାଗ ଯଦି ଭଗବାନ ଶିବଙ୍କର ନାଗ ହେଇଥାନ୍ତି, ସେମାନେ ଗରୁଡ଼ ସହିତ ମଧ୍ୟ ଯୁଝିବା ପାଇଁ ଦୌଡ଼ି ଆସନ୍ତି। ଏଠି କହିଛନ୍ତି ଜଗନ୍ନାଥ ଦାସ, ସର୍ପ ଯେମିତି ନିଜର ଫଣାକୁ ଫୁ ଫୁ କରି ଗରୁଡ଼ ସହିତ ଯୁଦ୍ଧ କରିବା ପାଇଁ ଦୌଡ଼ି ଆସିଛନ୍ତି, ସେମିତି ସେଇ ଯକ୍ଷଗଣ ଅତ୍ୟନ୍ତ କ୍ରୁଦ୍ଧ ଭାବରେ ଧ୍ରୁବଙ୍କୁ ଚତୁର୍ଦିଗରୁ ଆକ୍ରମଣ କରିବାର ପ୍ରଚେଷ୍ଟା କରିଦେଇଛନ୍ତି। ଏଠାରେ ସମ୍ମୁଖ ଯୁଦ୍ଧକୁ ଯେତେବେଳେ ଯକ୍ଷମାନଙ୍କର ଆଗମନ ଲକ୍ଷ୍ୟ କରିଛନ୍ତି ଧ୍ରୁବ, ସେତେବେଳେ ଧ୍ରୁବ ନିଜର ବାଣ ଦ୍ୱାରା ଯକ୍ଷମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଛିନ୍ନ ଭିନ୍ନ କରିଦେବାର ପ୍ରୟାସ କରିଛନ୍ତି ଏବଂ ସେମାନଙ୍କୁ ସର୍ବଶ୍ରେଷ୍ଠ ସତ୍ୟଲୋକକୁ ପଠେଇ ଦେବାର ପ୍ରଚେଷ୍ଟା କରିଛନ୍ତି, ଯେଉଁ ସ୍ଥାନକୁ ଉର୍ଦ୍ଧ୍ୱରେତା ମୁନିମାନେ ସୂର୍ଯ୍ୟମଣ୍ଡଳକୁ ଅତିକ୍ରମ କରି ଗତି କରିଥାନ୍ତି, ସେଇ ସତ୍ୟଲୋକକୁ ପଠେଇ ଦେବାର ଚେଷ୍ଟା କରିଛନ୍ତି। ଏଠି ଜଗନ୍ନାଥ ଦାସ କହୁଛନ୍ତି, ତାହାଙ୍କୁ ଦେଖି ରଣ ଦେଶେ ନାରାଚ ଧରି ପୁଣ ରୋଷେ, ବିନ୍ଧଇ ଗୁହ୍ୟକ ଶରୀରେ ଭେଦିଲା ବାହୁ ଋଷିରେ, ତକ୍ଷଣେ ଗଲେ ଛିନ୍ନ ଭିନ୍ନେ ସଂଗ୍ରାମେ ସମନ ଭୁବନେ। ଏଠି କୁହାହେଲା ସମନ ଭୁବନେ, କିନ୍ତୁ ସଂସ୍କୃତ ଭାଗବତରେ ମୁଁ ଦେଖୁଥିଲି ତାଙ୍କୁ ସତ୍ୟଲୋକକୁ ପଠେଇ ଦେବାର ବର୍ଣ୍ଣନା କରାଯାଇଛି। ସେ ଯାହା ବି ହଉ, ଯୁଦ୍ଧରେ ପରାସ୍ତ କରିବାର ଅଭିପ୍ରାୟ ନେଇ ସେ ତୀକ୍ଷ୍ଣ ଅସ୍ତ୍ର ପ୍ରୟୋଗ କରିଛନ୍ତି ଯକ୍ଷମାନଙ୍କ ଉପରେ। ଗୁହ୍ୟକ ବଳ ନାଶ ଦେଖି ମନୁ ଯେ ଭୁବନ ଉପେକ୍ଷୀ। ତାପରେ ଏଇ ଦୃଶ୍ୟ ଦେଖୁ ଦେଖୁ ହଠାତ୍ ସ୍ୱୟଂଭୁବ ମନୁ, ଯିଏକି ସୃଷ୍ଟିକର୍ତ୍ତା, ତାଙ୍କୁ ପୃଥିବୀର ସୃଷ୍ଟି ପ୍ରାରମ୍ଭରେ ଆମେ ଆଲୋଚନା କରିସାରିଛୁ, ସେଇ ମନୁ, ସ୍ୱୟଂଭୁବ ମନୁ ଏଇ ଯୁଦ୍ଧକୁ ରୋକିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗୋଟେ ଦିବ୍ୟ ରଥରେ ଅନେକ ମୁନି ଋଷିମାନଙ୍କ ଗହଣରେ ଆସି ଧ୍ରୁବ କୁମାରଙ୍କ ସମ୍ମୁଖରେ ଉପବେଶନ ହେଇଛନ୍ତି।
ଧ୍ରୁବକୁ ଦେଖି ତୋଷ ମନେ, ସଙ୍ଗେ ଅନେକ ମୁନି ଜନେ, ଗୁହ୍ୟକ ଗଣେ ଦୟା ବହି, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମନୁ ମହାରାଜ ଧ୍ରୁବଙ୍କୁ ଯୁଦ୍ଧରୁ ନିବୃତ୍ତ କରିବା ପାଇଁ ପହଞ୍ଚି ଯାଇଛନ୍ତି ଯୁଦ୍ଧ କ୍ଷେତ୍ରରେ ଏବଂ ମନୁକୁ ଉପଦେଶ ଛଳରେ ବିଭିନ୍ନ କଥା କହିଛନ୍ତି। ଏଇଟା ହିଁ ଏକାଦଶ ଅଧ୍ୟାୟର ସାରମର୍ମ। ମନୁରୁବାଚ, ଶୁଣ ତୁମର ଉପଦେଶ, ଭୋ ବତ୍ସ ଛାଡ଼ ମନୁ ରୋଷ। ପ୍ରଥମେ ସେ କହିଛନ୍ତି, ତୋର ମନରେ ଯେଉଁ ରାଗ, ରୋଷ, ଅହଙ୍କାର ରହିଛି, ସେଇଟା ଛାଡ଼ିବା ପାଇଁ କହିଛନ୍ତି। କାରଣ ରାଗଟା ହିଁ ମଣିଷର ପରମ ଶତ୍ରୁ। ଏଇଟା ସୂଚେଇ ଦେଇଛନ୍ତି ଧ୍ରୁବ କୁମାରଙ୍କୁ ମନୁ ମହାରାଜ। ଅର୍ଥାତ୍ ଆମେ ମଧ୍ୟ ଏଇଠି ଗ୍ରହଣ କରିନେବା ସେଇ ଉପଦେଶ ଯେ ପରିସ୍ଥିତି ଯାହା ବି ହଉ, ଆମେ କେବେ ହେଲେ ରାଗ, ରୋଷ, ଦ୍ୱେଷ ଏଇ ମନୋଭାବ ମନ ଭିତରେ ପୋଷଣ କରିବାର ନାହିଁ। ଆମକୁ ହୁଏତ କିଏ ଗାଳି ଦେଇପାରେ, ସେଇ ଗାଳିକୁ ସହିଯିବାର ଧୈର୍ଯ୍ୟ ଯଦି ଆମର ରହିଛି, ତାହେଲେ ଆମେ ପ୍ରକୃତରେ ଜଣେ ମଣିଷ ପଦବାଚ୍ୟ ବ୍ୟକ୍ତି ବୋଲି ବିବେଚନା କରାଯାଇପାରେ। ଏଠି ଗୋଟେ ଦୃଷ୍ଟାନ୍ତ ବର୍ଣ୍ଣନା କରାଯାଇପାରେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ବହୁତ ତାତ୍ସଲ୍ୟ କରିଥିଲେ ତାଙ୍କର ମାଉସୀ ପୁଅ ଭାଇ, ଏଇଟା ଆମେ ସମସ୍ତେ ଜାଣିଛୁ। ତାଙ୍କୁ କୁହାହେଇଥିଲା 100ଟି ଭୁଲ ପର୍ଯ୍ୟନ୍ତ କୃଷ୍ଣ ସହିଯିବେ। ଯଦି ଆମକୁ ଜଣେ ଗୋଟିଏ ପଦ ଗାଳି ଦଉଛି, ଆମେ ସେଟା ସହିବା ପାଇଁ ସକ୍ଷମ ନୋହୁଁ, ଆମେ ତାକୁ ହୃଦୟସ୍ଥ କରିପାରୁନୁ, ତତ୍କ୍ଷଣାତ୍ ପ୍ରତିକ୍ରିୟା ପ୍ରଦର୍ଶନ କରୁଛୁ। ଭଗବାନ ଶ୍ରୀକୃଷ୍ଣ ଯଦି 100ଟା ଗାଳି ସହିଗଲେ, ତାହେଲେ ଆମେ ଗୋଟିଏ ଦୁଇଟା ଗାଳି ସହିବାରେ ଅସୁବିଧା କିଛି ନାହିଁ। ଏଇଟା ଗୋଟେ ବହୁତ ବଡ଼ ଉପଦେଶ ଦେଇଛନ୍ତି ମହାରାଜ ମନୁ ଧ୍ରୁବଙ୍କୁ, ନିଜ ମନରେ ଥିବା ରାଗ, ଦ୍ୱେଷ, ଅହଙ୍କାର, ରୋଷ ସବୁ ପରିତ୍ୟାଗ କରିଦେବା ପାଇଁ କହୁଛନ୍ତି। ଏ ରୋଷ ଘୋର ତମ ଦ୍ୱାର, ଏ ନୁହେଁ ଉତ୍ତମ ବ୍ୟବହାର। ଯଦି ଶରୀର ମଧ୍ୟରେ, ମନ ମଧ୍ୟରେ ରୋଷ ବା ରାଗ ଯଦି ରହିଲା, ସେଇଟା ହେଲା ତମ ଗୁଣଧାରୀ ବ୍ୟକ୍ତିର ଗୋଟେ ପ୍ରକୃତି। ସତ୍ୱ, ରଜ, ତମ ତିନି ଗୁଣ ମଧ୍ୟରୁ ରାଗଟାକୁ ତମ ଗୁଣ ଯୁକ୍ତ ବୋଲିକିରି ବର୍ଣ୍ଣନା କରୁଛନ୍ତି ମନୁ ମହାରାଜ ଏବଂ କହୁଛନ୍ତି ଏଇଟା ଗୋଟେ ଉତ୍ତମ ବ୍ୟବହାର ନୁହେଁ। ବୋଧହୁଏ ସେ ଅନୁମାନ କରିଛନ୍ତି, ଯେଉଁ ଭକ୍ତ ପ୍ରବର ଧ୍ରୁବ ସ୍ୱୟଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କ ନିକଟରେ ଏଇ ତିନି ଗୁଣର ଉର୍ଦ୍ଧ୍ୱ ଗୁଣଟା ହିଁ ରହିବା କଥା, ସତ୍ୱ କିମ୍ବା ରଜ କିମ୍ବା ତମ ଗୁଣର ଉର୍ଦ୍ଧ୍ୱରେ ରହିବାର କଥା। କିନ୍ତୁ ତାଙ୍କ ହୃଦୟରେ ତମ ଗୁଣ ରହିଯାଇଛି, ତାକୁ ଦୂରେଇ ଦେବା ପାଇଁ ସେ ଉପଦେଶ ଦଉଛନ୍ତି ଏବଂ କହୁଛନ୍ତି ଏଇଟା ଉତ୍ତମ ବ୍ୟବହାର ନୁହେଁ। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନ ମାରି। କହୁଛନ୍ତି ଏଇ ରାଗ ଏବଂ ଦ୍ୱେଷ ହେତୁ ତୁମ ଶରୀର ଭିତରେ ଏଇ ଯୋଉ ତମ ଗୁଣ ଧାରଣ କରିଛ, ସେଇଥିପାଇଁ ତୁମେ ତୁମର ଜ୍ଞାନକୁ ହାରି ଦେଇଛ, ଜ୍ଞାନ ଭ୍ରଷ୍ଟ ହେଇଯାଇଛ ଏବଂ ଅନେକ ଗୁଡ଼ିଏ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ତୁମେ ମାରି ପକେଇଛ। ଏହା ଦେଖି ତାର ପରବର୍ତ୍ତୀ ଅଷ୍ଟମ ଶ୍ଲୋକରେ ପୁଣି କହୁଛନ୍ତି ମନୁ ମହାରାଜ ନିଜର କୂଳ ଏବଂ ଧର୍ମ ସମ୍ବନ୍ଧୀୟ ସୂଚନା ପ୍ରଦାନ କରୁଛନ୍ତି ଧ୍ରୁବଙ୍କୁ। କହୁଛନ୍ତି, ଏ ଆମ୍ଭ କୂଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟେ ଦୋଷ ବହେ। ସେ ଯେଉଁ କୂଳରେ ସମ୍ଭୂତ ହେଇଛନ୍ତି, ମନୁ ମହାରାଜାଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କର ବଂଶଧର ଧ୍ରୁବ କୁମାର ତାଙ୍କର କୂଳ ଧର୍ମ ସମ୍ବନ୍ଧୀୟ ସୂଚନା ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି ଏଇଟା ତାଙ୍କ କୂଳର ବ୍ୟବହାର ନୁହେଁ, ତାଙ୍କର କୂଳର ଧର୍ମ ନୁହେଁ ଏବଂ ସାଧୁମାନଙ୍କ ମଧ୍ୟେ ଦୋଷ ବହେ। ଯିଏ ସାଧୁ ସେ ଏଇଭଳିଆ ପ୍ରକୃତି ବା ଏଭଳିଆ ଆଚରଣ କରିବା ଉଚିତ ନୁହେଁ। ଆହୁରି କହୁଛନ୍ତି, ଏକଇ ଜନ ଅପରାଧେ ଅନେକ ମାରୁ କିପା ଯୁଦ୍ଧେ। ସେ ଚେତେଇ ଦେଲେ ଧ୍ରୁବ କୁମାରଙ୍କୁ, ଜଣେ ଯକ୍ଷ ତୋର ଭାଇ ଉତ୍ତମ କୁମାରଙ୍କୁ ମାରିଦେଲା, ପୁତ୍ର ଶୋକରେ ଅଧୀରା ହୋଇ ମା ସୁରୁଚି ଦେହତ୍ୟାଗ କରିଦେଲେ। ସେଇ ଜଣକ ଦୋଷରୁ ତୁ ଯକ୍ଷ କୂଳକୁ ଧ୍ୱଂସ କରିବାର ଯେଉଁ ପ୍ରଚେଷ୍ଟା ଜାରି ରଖିଛୁ, ଏଇଟା କେବେ ବି ଭଲ ନୁହେଁ, ଠିକ ଆଚରଣ ନୁହେଁ। କହୁଛନ୍ତି, ତୁ ଭ୍ରାତ ବଧେ କ୍ରୋଧ ବହି, ସାଧୁଙ୍କ ମାର୍ଗ ଏ ନୁହଇ। ଜଣକ ଦୋଷରୁ ଗୋଟେ ବଂଶକୁ ନିପାତ କରିଦେବାଟା କିମ୍ବା ଗୋଟେ କୂଳକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାଟା ଏଇଟା ଠିକ ବୁଦ୍ଧି ନୁହେଁ। ସେଇଟା ସାଧୁମାନଙ୍କ ପାଇଁ ଉତ୍ତମ ମାର୍ଗ ନୁହେଁ। ଏଇଟା ଚେତେଇ ଦେଇଛନ୍ତି ମନୁ ମହାରାଜ ଧ୍ରୁବଙ୍କୁ। ପୁଣି କହୁଛନ୍ତି, ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀକି ହୃଦୟ ଦୟା ବହେ। ଦୟା ଭାବ ଆଚରଣ କରିବାଟା ହେଲା ଯେଉଁ ବ୍ୟକ୍ତି ପାଖରେ ବିଷ୍ଣୁ ବା ଭଗବାନଙ୍କର ଗୁଣ ଥାଏ, ଯିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାଏ, ଯେ ପ୍ରକୃତରେ ଜଣେ ମହାତ୍ମା, ଯିଏ ସାଧୁ, ସେ କେବେ ହେଲେ ପ୍ରାଣୀମାନଙ୍କ ପ୍ରତି ହିଂସା ଆଚରଣ କରନ୍ତି ନାହିଁ। ତାଙ୍କ ହୃଦୟରେ ସବୁବେଳେ ଦୟା ଭାବ ହିଁ ରହିଥାଏ। ଏଇଟା କହୁଛନ୍ତି ମହାରାଜ ମନୁ। ଏବଂ କହିଛନ୍ତି, ସମତ୍ୱେ ସର୍ବଭୂତେ ଦେଖେ। ସବୁ ଭୂତ ସବୁକୁ ସମଭାବରେ ଯିଏ ଚିନ୍ତା କରେ, ଦେଖେ, ସିଏ ହିଁ ସାଧୁ ପ୍ରକୃତିର ଲୋକ। ଭଗବତ ଗୀତାରେ ମଧ୍ୟ ଏଇ ସମ୍ବନ୍ଧୀୟ ସୂଚନା ଆମେ ପାଇସାରିଛୁ। କୁହାଯାଇଛି, ଶୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନ। ସେ କୁକୁର ହେଇଥାଉ, ବିଲେଇ ହେଇଥାଉ, ଯେକୌଣସି ଯୋନିରେ ଜନ୍ମ ହେଇଥିବାର ଗୋଟେ ଜନ୍ତୁ ହେଇଥାଉ, ସମସ୍ତଙ୍କୁ ଯଦି ସମଭାବାପନ୍ନ ଚିତ୍ତରେ ଆମେ ଗ୍ରହଣ କରି ନେଇଛୁ, ସେଇଟା ହିଁ ଜଣେ ସାଧୁ ପ୍ରକୃତିର ବ୍ୟକ୍ତି। ଏଇଟା ମହାରାଜ ମନୁ ଆଉ ଥରେ ସୂଚେଇ ଦେଇଛନ୍ତି ଏଇ ଭାଗବତ ଗ୍ରନ୍ଥରେ ନିଜର ନାତି ଧ୍ରୁବଙ୍କୁ। ସମତ୍ୱ ସର୍ବଭୂତେ ଦେଖେ, ତାହାଙ୍କୁ ନାରାୟଣ ରଖେ। ଆଉ କହୁଛନ୍ତି, ଯଦି ସମସ୍ତଙ୍କ ନିକଟରେ ସମଭାବାପନ୍ନ ଭାବ ଯଦି ଜାଗ୍ରତ ହୁଏ, ତାହେଲେ ଭଗବାନ ନାରାୟଣ ତାହାଙ୍କୁ ରକ୍ଷା କରନ୍ତି ସବୁ ଦୃଷ୍ଟିରୁ। ତେଣୁ ତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ଅର୍ଥାତ୍ ସମସ୍ତଙ୍କ ହୃଦୟରେ ସେଇ ଭଗବାନ ନାରାୟଣ ବିରାଜମାନ କରିଛନ୍ତି। ଏଇଟା ଅନୁଭବ କରିବା ପାଇଁ ମନୁ ମହାରାଜ କହୁଛନ୍ତି ଭକ୍ତ ଧ୍ରୁବଙ୍କୁ। ହରି ପ୍ରସନ୍ନ ପ୍ରାଣୀ ଦେହେ ହିଂସକ ପ୍ରକୃତି ନ ରହେ। ଯିଏ ହରି ପ୍ରସନ୍ନ ପ୍ରାଣୀ, ଯାହା ପ୍ରତି ଭଗବାନ ପ୍ରସନ୍ନ ହେଇଛନ୍ତି, ସେଇ ବ୍ୟକ୍ତିଙ୍କ ହୃଦୟରେ କେବେ ହେଲେ ବି ହିଂସ୍ରକ ପ୍ରକୃତି ବା ହିଂସା ବୁଦ୍ଧି ଆଚରଣ କରିବାର ପ୍ରକୃତି ତାର ଦେହରେ ରହେ ନାହିଁ। ସେ କଣ କରେ? ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲୋଭଇ ନିରଞ୍ଜନ। ତ୍ରିଗୁଣ ବନ୍ଧନ ତାହାକୁ କିଛି କରିପାରେ ନାହିଁ, ବରଂ ସେ ଅନ୍ତରେ ପରିଶେଷରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରେ ବା ବୈକୁଣ୍ଠ ପ୍ରାପ୍ତି ହେଇଯାଏ। ତେଣୁ ତୁ ଏଇଭଳି ଆଚରଣରୁ ନିବୃତ୍ତ ହ, ଏଇଟା କହୁଛନ୍ତି ମହାରାଜ ମନୁ ଧ୍ରୁବଙ୍କୁ। ସେ ଆହୁରି ସୂଚେଇ ଦେଲେ ଏଇ ଜାଗାରେ ଯେ ତୋ ଭଳି ଜଣେ ବ୍ୟକ୍ତି ଯିଏକି ଭଗବାନଙ୍କର ଆଶ୍ରିତ, ଭ୍ରାତୃ ପ୍ରେମରେ ଏଭଳି ପାଗଳ ହେବାଟା ବି ଠିକ ନୁହେଁ। ତେଣୁ ସେଇ ମାର୍ଗରୁ ନିବୃତ୍ତ ହୋଇ ସାଧୁମାନଙ୍କ ପାଇଁ ଯେଉଁଟା ଉତ୍ତମ ମାର୍ଗ, ସେଇ ମାର୍ଗରେ ଗତି କରିବା ପାଇଁ ଉପଦେଶ ଦେଇଛନ୍ତି ଏବଂ ଏଇ ହିଂସା ପ୍ରବୃତ୍ତିରୁ ନିବୃତ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି। ନଚେତ୍ ସେ କହିଛନ୍ତି, ଯଦି ତୁ ଏଭଳି ଆଚରଣ ନ କରୁ, ତାହେଲେ ନିହାତି ତୁ ପୃଥିବୀରେ ନିନ୍ଦନୀୟ ହେବୁ, ତୋର କୌଣସି ପ୍ରକାର ଯଶ ପୃଥିବୀରେ ରହିବ ନାହିଁ। ବାଲ୍ୟ କାଳରୁ ଯେତେବେଳେ ସକଳ ଜୀବର ଆଶ୍ରୟ ଭଗବାନ ନାରାୟଣଙ୍କର ସାନ୍ନିଧ୍ୟ ପାଇଛନ୍ତି ଭକ୍ତ ପ୍ରବର ଧ୍ରୁବ, ତାଙ୍କ ଦେହରେ ଏଭଳି ଆଚରଣ ନ ରହିବା ସ୍ୱାଭାବିକ। ଏଇଟା ସୂଚେଇ ଦେବା ପାଇଁ ମନୁ ମହାରାଜ ଏସବୁ ଜିନିଷ ବର୍ଣ୍ଣନା କରୁଛନ୍ତି ଧ୍ରୁବଙ୍କ ନିକଟରେ। ଏକାଦଶ ଶ୍ଲୋକରେ ସେ ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ତୁହରି ଭକ୍ତ ଶିରୋମଣି ସର୍ବସମ୍ମତେ ପରିମାଣି, ସାଧୁ ଜନଙ୍କ ବ୍ରତ କରି କେପାରେ ଅଧର୍ମ ଆଚରି। ଏଠି ହରିଭକ୍ତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭକ୍ତ ଧ୍ରୁବ ବୋଲିକି ସୂଚଉଛନ୍ତି ମନୁ ମହାରାଜ। ସର୍ବସମ୍ମତେ ପରିମାଣେ ସମସ୍ତେ ଏହାକୁ ସମ୍ମତ କରିଛନ୍ତି ଯେ ତୁ ହେଲୁ ଭକ୍ତମାନଙ୍କର ଶିରୋମଣି। ତେଣୁ ସାଧୁ ଜନଙ୍କ ବ୍ରତ କରି କେପାରେ ଅଧର୍ମ ଆଚରି।
ତୋ ଭଳି ଜଣେ ସାଧୁ ବ୍ୟକ୍ତି ଏଭଳି ଅଧର୍ମ ଆଚରଣ କରିବାଟା କେବେ ବି ଶୋଭା ପାଏ ନାହିଁ। ତେଣୁ ଯେମିତି ହେଲେ ଏଇ ମାର୍ଗରୁ ନିବୃତ୍ତ ହେଇଯା। ଏଇଟା ଥିଲା ତାଙ୍କର ଉପଦେଶ। ଯେ ପ୍ରାଣୀ ଆତ୍ମା ଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି, ବିଷ୍ଣୁର ଭକ୍ତି ହୃଦୟ ଧରି, ଦୟା ତିତିକ୍ଷା ଜୀବେ କରି, ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ଶ୍ରୀହରି ଭଗବାନ ବା ବିଷ୍ଣୁ ବା କୃଷ୍ଣ ଯାହା ବି କୁହାଯାଇପାରେ, ଏଇ ହେଲେ ସର୍ବାତ୍ମା। ସେ ଶିକ୍ଷା ଦିଅନ୍ତି ଜ୍ୟେଷ୍ଠମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବାଟା, ଜ୍ୟେଷ୍ଠମାନଙ୍କ ପ୍ରତି ସହନଶୀଳ ଗୁଣ ପ୍ରଦର୍ଶନ କରିବା କଥା, କନିଷ୍ଠମାନଙ୍କ ପ୍ରତି ଦୟା, ସମସ୍କନ୍ଧମାନଙ୍କ ସହିତ ମିତ୍ରତା ଭାବ ସ୍ଥାପନ କରିବା ପାଇଁ ଶିକ୍ଷା ଦିଅନ୍ତି। ସମସ୍ତ ଜୀବଙ୍କ ପ୍ରତି ସମତ୍ୱ ଭାବ ରକ୍ଷା କଲେ ଭଗବାନ ନାରାୟଣ ପ୍ରସନ୍ନ ହୁଅନ୍ତି ତାଙ୍କ ବ୍ୟକ୍ତିମାନ ସେଇ ବ୍ୟକ୍ତିଙ୍କ ଉପରେ। ପରିଣାମ ସ୍ୱରୂପ ଯଦି ସେଇ ବ୍ୟକ୍ତି ଜ୍ୟେଷ୍ଠମାନଙ୍କ ପ୍ରତି ସହନଶୀଳ ହେଇଗଲା, କନିଷ୍ଠମାନଙ୍କ ପ୍ରତି ଦୟାଭାବ ଯଦି ପୋଷଣ କରିନେଲା, ସମସ୍ତ ସମସ୍କନ୍ଧ ବ୍ୟକ୍ତିମାନଙ୍କ ସହିତ ଯଦି ମିତ୍ରତା ସ୍ଥାପନ କରିଦେଲା ଏବଂ ସମତ୍ୱ ଭାବ ଯଦି ସେ ପ୍ରଦର୍ଶନ କରିପାରେ, ତାହେଲେ ମନୁଷ୍ୟ ପ୍ରାକୃତ ଗୁଣରୁ ରକ୍ଷା ପାଇଯାଏ ଏବଂ ସେସବୁ କାର୍ଯ୍ୟରୁ ନିବୃତ୍ତ ହେଇଯାଏ। ଏଇଟା କହୁଛନ୍ତି ଚତୁର୍ଦ୍ଦଶ ପଞ୍ଚଦଶ ଶ୍ଲୋକରେ। ହରି ପ୍ରସନ୍ନ ପୁରୁଷର ପ୍ରକୃତ ବନ୍ଧ ହୁଏ ଦୂର, ସରି, ପ୍ରାକୃତ ବନ୍ଧ ହୁଏ ଦୂର, ଜୀବ ବନ୍ଧନରୁ ମୁକ୍ତ ହୋଇ ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ। ଆହୁରି ସେ ବର୍ଣ୍ଣନା କରୁଛନ୍ତି ଭକ୍ତ ଧ୍ରୁବଙ୍କ ସମ୍ମୁଖରେ, ପଞ୍ଚଭୂତ ଅର୍ଥାତ୍ କ୍ଷିତି, ଆପ, ତେଜ, ମରୁତ ଏବଂ ବ୍ୟୋମ, ଏଇ ପଞ୍ଚ ମହାଭୂତରୁ ସୃଷ୍ଟି ହେଇଛନ୍ତି ସ୍ତ୍ରୀ ଏବଂ ପୁରୁଷ। ସେଇ ସ୍ତ୍ରୀ ପୁରୁଷର ସମ୍ଭୋଗରୁ ହଉ କିମ୍ବା ସେମାନଙ୍କର ଦେହ ଭୋଗରୁ ହଉ, ତାଙ୍କର ଉତ୍ତର ପୁରୁଷମାନଙ୍କର ସୃଷ୍ଟି ହେଇଥାଏ। ଅର୍ଥାତ୍ ଭଗବାନଙ୍କ ମାୟାରୁ ସତ୍ୱ, ରଜ, ତମ ଏଇ ଗୁଣମାନଙ୍କର ହ୍ରାସ ବୃଦ୍ଧି ଘଟୁଥାଏ ଏବଂ ଶରୀରର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ମଧ୍ୟ ଚାଲିଥାଏ। ଏଠି କୁହାହେଇଛି, ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ, ଏବେନି ସଙ୍ଗମର କାଳେ ରଜର ସଙ୍ଗେ ବୀର୍ଯ୍ୟଙ୍ଗ। ସ୍ତ୍ରୀ ପୁରୁଷ ସଙ୍ଗମ ହେତୁ ଜୀବଜଗତର ସୃଷ୍ଟି ହେଇଥାଏ। ସେଇଟା ଲିଙ୍ଗୀୟ ଜନନ ହେଇପାରେ, ଅଲିଙ୍ଗୀ ଜନନ ହେଇପାରେ, ଯେମିତି ବି ହେଇପାରେ। ବଂଶ ବିସ୍ତାର କରିବାଟା ସମସ୍ତ ଜୀବର ଗୋଟେ ଲକ୍ଷଣ, ଯେଉଁଟାକି ପଞ୍ଚ ମହାଭୂତରୁ ସୃଷ୍ଟି। ସ୍ତ୍ରୀ ପୁରୁଷ ଦେହ ବହି ଇହ ସଂସାରେ ଜନମଇ, ଏମନ୍ତେ ସୃଷ୍ଟି ସ୍ଥିତି ନାଶ ବିଷ୍ଣୁର ମାୟା ପରକାଶ। ସୃଷ୍ଟି, ସ୍ଥିତି, ପ୍ରଳୟ ସବୁଥିର ମୂଳ କାରଣ ସେଇ ଭଗବାନ। ସୃଷ୍ଟି କରିଦିଅନ୍ତି, ସଂହାର କରିଦିଅନ୍ତି, ଦରକାର ପଡ଼ିଲେ ସେମାନଙ୍କୁ ପାଳନ ମଧ୍ୟ କରନ୍ତି। ଏଠି ବର୍ଣ୍ଣନା କରାଯାଇଛି ଯେ ଭୂତମାନଙ୍କ ଶରୀର, ଭୂତମାନଙ୍କ ଦ୍ୱାରା ହେଇଥିବା ଏଇ ଶରୀର, ତାର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର କାରଣ ଭଗବାନ ନାରାୟଣ ନିଜେ। ତେଣୁ ଆମକୁ କିଛି କରିବାର ନାହିଁ। ତହିଁ ନିମିତ୍ତ ମାତ୍ର ହୋଇ ପରମ ଜୀବକୁ ଭିଆଇ, ମାୟାରେ ଭ୍ରମାଏ ଜଗତ, ଲୌହକୁ ଯେନେ ଅୟସ୍କାନ୍ତ। ସେଇ ପରମ କୃପାଳୁ ଭଗବାନ ନାରାୟଣ ଜୀବଜଗତର ସୃଷ୍ଟି କରିସାରିଲା ପରେ ନିଜ ମାୟାରେ ତାହାକୁ ଭ୍ରମାଏ, ମାନେ ଇତସ୍ତତ ଗତି କରାଏ। ଏଠି ଗୋଟେ ବର୍ଣ୍ଣନା କରାଯାଇଛି, ଲୌହକୁ ଯେହ୍ନେ ଅୟସ୍କାନ୍ତ। ଅୟସ୍କାନ୍ତ ଶବ୍ଦର ଅର୍ଥ ଚୁମ୍ବକ। ଆଉ ଗୋଟେ ଜାଗାରେ ମୁଁ ଦେଖୁଥିଲି ଭ୍ରାମକ ବୋଲି ଲେଖା ହେଇଥିଲା। ଅର୍ଥାତ୍ ଯିଏ ଘୁରେଇ ପାରେ, ବୁଲେଇ ପାରେ, ଇତସ୍ତତ କରେଇ ପାରେ, ତାହାକୁ ମଧ୍ୟ ଅୟସ୍କାନ୍ତ ବୋଲି କୁହାଯାଇପାରେ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଯଦି ଚିନ୍ତା କରୁଛୁ, ଲୁହାରେ ନିର୍ମିତ ଗୋଟେ କଣ୍ଢେଇ, ତାକୁ ଗୋଟେ ଚୁମ୍ବକ ସାହାଯ୍ୟରେ ଆମେ ବିଭିନ୍ନ ଜାଗାରେ ନଚେଇ ପାରିଥାଉଁ। ଏଇ ଯେଉଁ ବିଜ୍ଞାନ ବାଳାମାନଙ୍କର ପ୍ରଦର୍ଶିତ ହୁଏ ବିଭିନ୍ନ କୌଶଳ, ସେଇ ଜାଗାରେ ଆମେ ଦେଖିଛୁ ଗୋଟେ ସାଧାରଣ ଚୁମ୍ବକ ଦ୍ୱାରା ଗୋଟେ ଶକ୍ତିଶାଳୀ, ଗୋଟେ ଓଜନ ଯୁକ୍ତ ଲୁହା ଇତସ୍ତତ ଭ୍ରମଣ ଯଦି କରିପାରେ, ଠିକ୍ ସେଇଭଳି ସେଇ ଭଗବାନ ବିଷ୍ଣୁ ଗୋଟେ ଅୟସ୍କାନ୍ତ ସ୍ୱରୂପ ହୋଇ ଏଇ ଜୀବଜଗତକୁ ବିଭିନ୍ନ ଜାଗାରେ ଭ୍ରମେଇବାର ଚେଷ୍ଟା ହିଁ କରନ୍ତି ଏବଂ ସେଇ ଭ୍ରମରେ ମାୟା ହିଁ ଜଡ଼ିତ ଥାଏ, ଯାହାଦ୍ୱାରା ମନୁଷ୍ୟ ମାୟାସକ୍ତ ହୋଇ ନିଜର ବୁଦ୍ଧି, ବିବେକ, ଜ୍ଞାନ ହରେଇ ଦିଏ। ସେ ହରି କାଳ ଶକ୍ତି ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ, ସର୍ବ କରଇ ସର୍ବହରେ, ଅକର୍ତ୍ତା ରୂପେ ସେ ବିହରେ। ଅକର୍ତ୍ତା ରୂପେ ସେ ବିହରେ। ପ୍ରକୃତରେ ଆମେ ଯଦି ଚିନ୍ତା କରିବା, ଏଇ ସୃଷ୍ଟି ସର୍ଜନାର ମୂଳ, ଏଇ ଜୀବଜଗତର ସମସ୍ତ କାର୍ଯ୍ୟକ୍ରମର ନିୟନ୍ତା ଭଗବାନ ଶ୍ରୀହରି। ସେ ନିଜ ମାୟାରେ, ନିଜର କାଳଶକ୍ତି ବଳରେ ସବୁ କରନ୍ତି, କିନ୍ତୁ ଅକର୍ତ୍ତା ଭଳି ଆଚରଣ କରନ୍ତି। ଏଠି ବର୍ଣ୍ଣନା କରାଯାଇପାରେ ଯେ ପରମାତ୍ମା ନିମିତ୍ତ ମାତ୍ର, ଜୀବକୁ ସୃଷ୍ଟି କରନ୍ତି, ନିଜ ମାୟାରେ ଭିନ୍ନ ଭିନ୍ନ ଭାବରେ ସେଇ ଜୀବକୁ ନଚାନ୍ତି, ଅର୍ଥାତ୍ ଭ୍ରମେଇ ଦିଅନ୍ତି। ସେ ଭ୍ରମଣ ନିଜକୁ ଭୁଲିଯାଏ ଏବଂ ଇତସ୍ତତ ବୁଲି ବୁଲି ସେ ଏମିତି ମାୟାବନ୍ଧନରେ ବାନ୍ଧି ହେଇଯାଏ ଯେ ନିଜର କର୍ମ କ'ଣ, ନିଜର ଆଚରଣ କ'ଣ, ସେ କ'ଣ କରିବା କଥା, ସେ କାହିଁକି ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଛି, ଏଇ ସମସ୍ତ ଭୁଲିଯାଏ। ବାସ୍ତବରେ ଏଇ ଜଗନ୍ନାଥ ଦାସଙ୍କ ଭାଷାରେ ଆଉ ଗୋଟେ ପଦ ମୋର ମନେ ପଡ଼େ, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି, ସତ୍ୱ ଗୁଣ, ରଜ ଗୁଣ ଏବଂ ତମ ଗୁଣ ରୂପକ ତ୍ରିଗୁଣ ରଜ୍ଜୁ ଦ୍ୱାରା ମନୁଷ୍ୟକୁ ଏବଂ ସମସ୍ତ ଜୀବଜଗତକୁ ନଚଉଥିବାର ସେଇ ଶ୍ରୀହରି ନିଜ ମାୟା ବଳରେ ମଣିଷକୁ ଛନ୍ଦି ଦିଅନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଣ୍ଣନା କରାଯାଇଛି, ଅକର୍ତ୍ତା ରୂପେ ସେ ବିହରେ, ପ୍ରବାହେ ଯେହ୍ନେ ବୃକ୍ଷ ରାଶି ଜଳର ବଳେ ଯାନ୍ତି ଭାସି। ଯେତେବେଳେ ବନ୍ୟା ହୁଏ, ବାତ୍ୟା ହୁଏ, ସେତେବେଳେ ଯାହା ଦୁର୍ଦ୍ଦଶା ମଣିଷ ଭୋଗ କରେ, ସାମାନ୍ୟ ଜଳ ବା ପବନ ବିରାଟ ବିରାଟ ବୃକ୍ଷ ରାଶିକୁ ମଧ୍ୟ ଭସେଇ ନିଏ। ଏମନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହ। ସେଇ କାଳ ବଳରେ, ସେଇଟା ଯଦି ଜଳ ଏବଂ ବାୟୁ ସହିତ ତୁଳନୀୟ, ସେଇଥିରେ ମଣିଷକୁ ଗୋଟେ କାଷ୍ଠ ସହିତ ମଧ୍ୟ ତୁଳନା କରାଯାଇପାରେ, ପ୍ରାଣୀମାନଙ୍କୁ କାଷ୍ଠ ସହିତ ତୁଳନା କରାଯାଇପାରେ। ଜଳରେ ଯେମିତି ବୃକ୍ଷ ଗୁଡ଼ିକ ଭାସିଯାଆନ୍ତି, ପବନରେ ଯେମିତି ଧୂଳି ରେଣୁ ଗୁଡ଼ିକ ଉଡ଼ିଯାଏ ଏବଂ ମରୁଭୂମିରେ ବାଲୁକା ପର୍ବତ ସୃଷ୍ଟି ହେଇଯାଏ, ଠିକ୍ ସେଇଭଳି ଏଠି କାଳ ବଳରେ ମଣିଷ ବା ପ୍ରାଣୀ ସେମିତି ସବୁବେଳେ ଭାସୁଥାନ୍ତି। ଏଇଟା ବର୍ଣ୍ଣନା କରୁଛନ୍ତି ମନୁ ମହାରାଜ ନିଜ ନାତି ସମ୍ମୁଖରେ। ତ ସିଏ ଭଗବାନ ଅକର୍ତ୍ତା ହେଲେ ମଧ୍ୟ ସେ ଜଗତର ସୃଷ୍ଟି କରନ୍ତି, ରଚନା କରନ୍ତି ଏବଂ ଦରକାର ପଡ଼ିଲେ ସଂହାର ମଧ୍ୟ କରନ୍ତି। ଊନବିଂଶ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ସେ କାଳ ଅନାଦି ଅନନ୍ତ ଅବ୍ୟୟ କରେ ଆଦି ଅନ୍ତ, ଜନ୍ମେ ଜନଙ୍କୁ ଜନମାଇ ମରଣେ ତାହାଙ୍କୁ ମରାଇ। ଭଗବାନଙ୍କୁ କାଳ ସ୍ୱରୂପ ବୋଲିକି ବର୍ଣ୍ଣନା କରାଯାଇଛି। ସେ ସ୍ୱୟଂ ଅନ୍ତର୍ହିତ ହୋଇ ମଧ୍ୟ ଜଗତର ଅନ୍ତକାରକ ଅନାଦି ହୋଇ ମଧ୍ୟ ସମସ୍ତଙ୍କର ଆଦିକର୍ତ୍ତା। ଜଗତର ଅନ୍ତକାରକ ସେ ଅନାଦି, ତଥାପି ମଧ୍ୟ ସେ ହେଲେ ଆଦିକର୍ତ୍ତା। ସେ ଗୋଟିଏ ଜୀବରୁ ଅନ୍ୟ ଜୀବ ସୃଷ୍ଟି କରନ୍ତି, ଯେପରିକି ବଂଶବୃଦ୍ଧି କରିବାର କଥା ମୁଁ କହୁଥିଲି। ରଜ ଏବଂ ବୀର୍ଯ୍ୟର ସଂଯୋଗରୁ ବଂଶ ବିସ୍ତାର ହେଇଥାଏ। ଏଇଟା ବି ଭଗବାନଙ୍କର ଗୋଟେ ଲୀଳା। ଗୋଟିଏ ଜୀବରୁ ଅନ୍ୟ ଜୀବ ଉତ୍ପନ୍ନ କରନ୍ତି ଏବଂ ସଂସାର ସୃଷ୍ଟି କରନ୍ତି। ମାରୁଥିବା ବ୍ୟକ୍ତିଙ୍କ ଦ୍ୱାରା, ମୃତ୍ୟୁ ଦ୍ୱାରା ଅନ୍ୟ ଜଣକୁ ମରେଇ ଦିଅନ୍ତି, ମାରି ଦିଅନ୍ତି। ତେଣୁ ତାଙ୍କୁ କାଳ, ଅନାଦି, ଅନନ୍ତ, ଅବ୍ୟୟ ଯେକୌଣସି ପଦରେ ଭୂଷିତ କରାଯାଇପାରେ। ବିଂଶ ଶ୍ଲୋକର ପ୍ରାକୃତ ରୂପରେ ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ସପକ୍ଷ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ, ପ୍ରଜାଏ ତାହାର ଆୟତ୍ତେ ସମେ ବସନ୍ତି ଏ ଜଗତେ। ଧୂଳିଏ ଯେହ୍ନେ ବାତ ବଳେ ଉଡ଼ି ପଶନ୍ତି ଅନ୍ତରାଳେ, କର୍ମ ଅଧୀନ ପ୍ରାଣୀମାନେ ତାପଛେ ଧାମନ୍ତି ତେସନେ। ମନୁ ମହାରାଜ ସ୍ୱୟଂଭୁବ ମନୁ ଧ୍ରୁବଙ୍କୁ କହୁଛନ୍ତି ଯେ ହେ ପୌତ୍ର ଧ୍ରୁବ, ସେହି କାଳସ୍ୱରୂପୀ ଭଗବାନ ନାରାୟଣ ସର୍ବତ୍ର ସମଭାବରେ ପରିବ୍ୟାପ୍ତ, ତାଙ୍କର ଶତ୍ରୁ ନାହିଁ, ମିତ୍ର ନାହିଁ, କିଛି ନାହିଁ। ବାୟୁ ପ୍ରବାହିତ ହେଲେ ଧୂଳି ଯେମିତି ଉଡ଼ିଯାଏ, ଠିକ୍ ସେହିପରି ଜୀବ ନିଜର କର୍ମ ଅନୁସାରେ କାଳର ଗତିକୁ ଅନୁସରଣ କରି ସୁଖ ଏବଂ ଦୁଃଖ ରୂପକ ଦୁଇଟି ଜିନିଷ ଭୋଗ କରିଥାଏ। ଜୀବର ଆୟୁରେ କ୍ଷୟ ବୃଦ୍ଧି କରନ୍ତି ସେଇ ଭଗବାନ ନାରାୟଣ। କେମିତି କରନ୍ତି? ଯେ ତାଙ୍କର କର୍ମକୁ ଆଧାର କରି ଜୀବ ଯେମିତି କର୍ମ କରିଥାଏ, ସେଇ କର୍ମ ଅନୁସାରେ ତାଙ୍କର ଆୟୁର ବୃଦ୍ଧି, କ୍ଷୟ ଏବଂ ବୃଦ୍ଧି କରିପାରନ୍ତି ସେଇ ଭଗବାନ। କିନ୍ତୁ ସିଏ ନିଜେ, ଭଗବାନ ନିଜେ ଏଇ ଦୁଇଟି କର୍ମରୁ ସମ୍ପୂର୍ଣ୍ଣ ଭାବରେ ରହିତ ବା ଦୂରେଇକି ରହନ୍ତି। ନିଜ ସ୍ୱରୂପରେ ସେ ସବୁବେଳେ ସ୍ଥିର ଭାବରେ ରହିଥାନ୍ତି। ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି, କିନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ। ଆୟୁଷର ହ୍ରାସ ଏବଂ ବୃଦ୍ଧି ଭଗବାନ ନିଜେ କରନ୍ତି, କିନ୍ତୁ ତାଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଇ ଦୁଇଥିରୁ ନିବୃତ୍ତ ବୋଲି ମୁଁ ପୂର୍ବରୁ କହିସାରିଛି। ସେଇ ପରମାତ୍ମାଙ୍କୁ ବିଭିନ୍ନ ମତବାଦର ବ୍ୟକ୍ତିବିଶେଷ ବା ପଣ୍ଡିତ ଗଣ ବିଭିନ୍ନ ଭାବରେ ଚିତ୍ରଣ କରନ୍ତି। ଯଥା ମୀମାଂସକମାନଙ୍କ ମତରେ ସିଏ ହେଲେ କର୍ମ, ଚାର୍ବାକଙ୍କ ଭଳି ନୀତିଶାସ୍ତ୍ରମାନଙ୍କ ମତରେ ସିଏ ହେଲେ ସ୍ୱଭାବ, ବୈଶେଷିକ ମତବାଦ ମତାବଲମ୍ବୀମାନଙ୍କ ମତରେ ତାଙ୍କୁ କୁହାଯାଇପାରେ କାଳ, ଜ୍ୟୋତିଷୀମାନଙ୍କ ମତରେ ସେ ହେଲେ ଦୈବ ଏବଂ କାମଶାସ୍ତ୍ରୀମାନଙ୍କ ମତରେ ତାଙ୍କୁ କାମ ବୋଲିକିରି ମଧ୍ୟ କୁହାଯାଇପାରେ। ଏଇଟା ପ୍ରାକୃତ ରୂପରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ସେଠି ଲେଖା ହେଇଛି, କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ୍ତ, କେବଲେ ସ୍ୱଭାବ ଏହାର, କେବଲେ କାଳର ସଞ୍ଚାର। ଅପରେ ଦୈବ କେ କହି, କେ କହେ କାମ ରୂପ ହୋଇ। ତାଙ୍କୁ କହି ଦୈବ କୁହାଯାଇପାରେ, ସ୍ୱଭାବ କୁହାଯାଇପାରେ, କର୍ମ କୁହାଯାଇପାରେ। କେ କହେ କାମ ରୂପ ହୋଇ, ଅବିଦ୍ୟା କାମ ସଙ୍ଗେ ଯୋଡ଼ି, ଘୋର ଅନ୍ଧାରେ ପ୍ରାଣୀ ପଡ଼ି, ଭ୍ରମନ୍ତି ଜଳବାୟୁ ବଳେ, କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ, ଅବ୍ୟକ୍ତ ଅପ୍ରମେୟ ସୀମା, କେ ଜାଣିପାରେ ତା ମହିମା। ତ ବିଭିନ୍ନ ମତବାଦର ବ୍ୟକ୍ତିମାନଙ୍କ ମତରେ ଭଗବାନଙ୍କୁ ବିଭିନ୍ନ ରୂପରେ ଚିତ୍ରଣ କରାଯାଇଛି। ଏଇଟା ଦ୍ୱାବିଂଶ ବା 22ତମ ଶ୍ଲୋକରେ ପ୍ରାକୃତ ରୂପରେ ବର୍ଣ୍ଣନା କରିଛନ୍ତି ଏବଂ ଆମର ଜଗନ୍ନାଥ ଦାସ। ପରବର୍ତ୍ତୀ ଶ୍ଲୋକରେ ସେ ଧୀରେ ଧୀରେ ପଳେଇ ଆସୁଛନ୍ତି ଯୁଦ୍ଧରୁ ନିବୃତ୍ତ କରିବା ପାଇଁ ସ୍ୱୟଂଭୁବ ମନୁ ଧ୍ରୁବଙ୍କୁ। 24, 23, 24 ଶ୍ଲୋକରେ ବର୍ଣ୍ଣନା ରହିଛି ଯେ ପରମାତ୍ମା କୌଣସି ଇନ୍ଦ୍ରିୟ ବା ପ୍ରମାଣର ବିଷୟ ନୁହନ୍ତି। ମହଦାଦି ଅନେକ ଶକ୍ତି ମଧ୍ୟ ତାଙ୍କଠାରୁ ହିଁ ସୃଷ୍ଟି ହେଇଥାଏ। ସେ କ'ଣ କରିବାକୁ ଚାହାନ୍ତି ତାହା କେହି ଜାଣିପାରନ୍ତି ନାହିଁ। ଅର୍ଥାତ୍ ଭଗବାନ ନିଜେ ତାଙ୍କ ଇଚ୍ଛା ଅନୁସାରେ ହିଁ କାମ କରନ୍ତି। ତାଙ୍କ ବିନା ଇଙ୍ଗିତରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ବ୍ୟକ୍ତି ନିଜର ମୂଳ କାରଣ ସେଇ ପ୍ରଭୁଙ୍କୁ ଜାଣିବାଟା ସମ୍ଭବ ନୁହେଁ। ଏଇଟା ମନୁ କହୁଛନ୍ତି ଧ୍ରୁବଙ୍କୁ। ଏଠି ବର୍ଣ୍ଣନା କରାଯାଇଛି, ଏଣୁ ତ ଭ୍ରାତାର ମରଣ ଗୁହ୍ୟକେ ନୁହନ୍ତି କାରଣ। ଯେହେତୁ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ମୂଳ କାରଣ ଭଗବାନ ବିଷ୍ଣୁ, ସିଏ ହିଁ ସବୁ କରେଇଛନ୍ତି ଏବଂ ତାଙ୍କର ମନରେ ଯେଉଁ ଭାବନାଟା ରହିଯାଇଛି, ଯକ୍ଷମାନଙ୍କ ଦ୍ୱାରା ତାଙ୍କ ଭାଇର ମୃତ୍ୟୁ ହେଲା, ତାଙ୍କ ବିମାତାଙ୍କର ମୃତ୍ୟୁ ହେଲା, ଏଇଟା ଗୋଟେ ଭ୍ରମ ଧାରଣା ସୂଚେଇ ଦଉଛନ୍ତି ମନୁ ମହାରାଜ। କହୁଛନ୍ତି, ଏଣୁ ତ ଭ୍ରାତାର ମରଣ ଗୁହ୍ୟକେ ନୁହନ୍ତି କାରଣ, ଦୈବ ବଳ ସେ ପ୍ରମାଣ, ଏକଥା ନିଶ୍ଚୟ ତୁ ଜାଣ। ଭଗବାନ ବିଷ୍ଣୁ ଯାହା ଚାହାନ୍ତି ସେଇଟା ହିଁ ହୁଏ। ଭାଗ୍ୟରେ ଯାହା ଲେଖାଯାଇଥାଏ ସେଇଟା ହିଁ ଘଟେ। କିଏ କେତେବେଳେ ଜନ୍ମ ହେବ, କିଏ କେତେବେଳେ ମୃତ୍ୟୁବରଣ କରିବ, ସେଇଟା ସେଇ ପରମାତ୍ମା ହିଁ ଚିନ୍ତା କରିଥାନ୍ତି ଏବଂ ତାର ଭାଗ୍ୟରେ ଲେଖିଦେଇଥାନ୍ତି। ତେଣୁ ତୁ ଅଯଥାରେ ଏଇ ଗୁହ୍ୟକମାନଙ୍କୁ ଦୋଷ ଦେଇକି ତାଙ୍କୁ ନିବାରିବାର ଯେଉଁ ପ୍ରୟାସ କରିଛୁ, ଏଇଟା ଠିକ ଧର୍ମ ନୁହେଁ, ସୂଚେଇ ଦଉଛନ୍ତି ମନୁ ମହାରାଜ ଧ୍ରୁବଙ୍କୁ। 24 ଶ୍ଲୋକରେ ଏଇଟା କହିସାରିଲା ପରେ 25ତମ ଶ୍ଲୋକରେ ସେ କହୁଛନ୍ତି ଯେ ଭାଇର ମୃତ୍ୟୁର କାରଣ କିଏ ତୁ ଚିନ୍ତା କରି ପକା। ତତେ ମୁଁ କହିଦେଲି ଯେ ଏ ଗୁହ୍ୟକମାନେ ତାଙ୍କର ମୃତ୍ୟୁର କାରଣ ନୁହନ୍ତି। ଜୀବର ଜନ୍ମ ଏବଂ ମୃତ୍ୟୁ, ସୃଷ୍ଟି ଏବଂ ସ୍ଥିତି ତଥା ପ୍ରଳୟର କାରଣ ବା ତାର ସୂତ୍ରଧର ସେଇ ଭଗବାନ ବିଷ୍ଣୁ। କିନ୍ତୁ ସେ ନିଜେ, ଅର୍ଥାତ୍ ଭଗବାନ ବିଷ୍ଣୁ ନିଜେ ଅହଙ୍କାର ଶୂନ୍ୟ। ତେଣୁ ଏସବୁ ଗୁଣ ଏବଂ କର୍ମରୁ ସେ ସବୁବେଳେ ନିର୍ଲିପ୍ତ ରହନ୍ତି। ଯେପରି କୁହାଯାଏ ପଦ୍ମପତ୍ର ମିବାଂବସା, ଜଳରେ ଭାସୁଥିବା ପଦ୍ମପତ୍ର ତାର ଉପରେ କେତେବେଳେ ଗୋଟେ ଜଳବିନ୍ଦୁ ଲାଗିକରି ରହିପାରେ ନାହିଁ। ଠିକ ସେଇଭଳି ଭଗବାନ ଏଇ ସୃଷ୍ଟିର ସ୍ରଷ୍ଟା, ଭଗବାନ ଏଇ ସୃଷ୍ଟି କରିଛନ୍ତି, ସୃଷ୍ଟିକୁ ଚଲଉଛନ୍ତି, କିନ୍ତୁ ତାଙ୍କ ଦେହରେ ସେଇ ମାୟା ବା ସେଇ କୌଣସି ପ୍ରକାରର ଏଇ ଶକ୍ତି ତାଙ୍କ ଦେହକୁ ସ୍ପର୍ଶ କରିପାରେ ନାହିଁ। ପରମ ପୁରୁଷ ଭଗବାନ ସମସ୍ତ ଜୀବଜଗତର ଅନ୍ତରାତ୍ମା ନିଶ୍ଚିତ, ସେ ନିୟନ୍ତା, ସେ ହେଲେ ଏଇ ଜଗତର ରକ୍ଷାକର୍ତ୍ତା। କିନ୍ତୁ ତାଙ୍କର ନିଜ ମାୟା ଶକ୍ତି ବଳରେ ସମସ୍ତ ସୃଷ୍ଟି ସ୍ଥିତି ଏବଂ ପ୍ରଳୟର କାରଣ ଅଟନ୍ତି, କିନ୍ତୁ ତାଙ୍କୁ ଏଇ ସମସ୍ତ ଜିନିଷ କେବେ ହେଲେ ଗ୍ରାସ କରିପାରେ ନାହିଁ। ସ୍ୱମାୟା ଶକ୍ତି ଯୁତେ ସେହି ସର୍ଜଇ ପାଳଇ ହରଇ, ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର। ଯେତେ ଭୂତ ରହିଛି ସେଇ ସବୁଥିର ଭାବନ, ତାର ସ୍ରଷ୍ଟା, ତାର ରକ୍ଷାକର୍ତ୍ତା ଏଇ ଭଗବାନ ବିଷ୍ଣୁ ବୋଲିକିରି ସୂଚେଇ ଦେଲେ। ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ, ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ହେ ବତ୍ସ ତାହାକୁ ଶରଣ ବସତୁ ହୋଇ ଏକ ମନ। କବି ଚାତୁରୀ ହେଇପାରେ, ଜଗନ୍ନାଥ ଦାସଙ୍କର ମୌଳିକତା ମଧ୍ୟ ହେଇପାରେ ଏଇଟା। ସେ ତୁଳନା କରିଛନ୍ତି ଗୋଟେ ନାସାରେ ରଜ୍ଜୁ ବନ୍ଧା ହେଇଥିବା ଗୋଟେ ଗାଈ, ଗାଈର ମାଲିକ ତାର ନାସାରେ ରଜ୍ଜୁଟିଏ ବାନ୍ଧି ଦେଇଥାଏ ଏବଂ ଅନେକ ବୋଝ ବୋହେଇ ଦେଇକିରି ତାହାକୁ ଟାଣିବା ପାଇଁ ବାଧ୍ୟ କରୁଥାଏ। ସେଇ ବଳଦଟା ଯେମିତି ତାର ମାଲିକର ବୋଝ ଉଠେଇକିରି ଦୌଡ଼ୁଥାଏ, ଏଇ ପୃଥିବୀରେ ରହିଥିବା ବା ଏଇ ବିଶ୍ୱରେ ରହିଥିବା ଭଗବାନଙ୍କ ସୃଷ୍ଟିର ବ୍ରହ୍ମା ଏବଂ ତାଙ୍କ ସୃଷ୍ଟିର ଏଇ ଦେବଗଣ ବା ଅନ୍ୟାନ୍ୟ ଜୀବଜଗତ ସମସ୍ତେ ସେଇ ଭଗବାନଙ୍କର ଆଜ୍ଞାର ଅନୁପାଳନ ହିଁ କରନ୍ତି। ସେ ଅଭକ୍ତମାନଙ୍କ ପାଇଁ ମୃତ୍ୟୁ ହେଇପାରନ୍ତି, ଭକ୍ତମାନଙ୍କ ପାଇଁ କିନ୍ତୁ ଅମୃତ ରୂପୀ। ଅର୍ଥାତ୍ ସଂସାରର ଏକମାତ୍ର ଆଶ୍ରୟ ସେଇ ଭଗବାନ ବିଷ୍ଣୁ। ତେଣୁ ତାଙ୍କଠାରେ ଶରଣ ପଶିବା ପାଇଁ, ତାଙ୍କର ଶରଣାପନ୍ନ ହେବା ପାଇଁ ଏଠି ପ୍ରବର୍ତ୍ତାଉଛନ୍ତି ମନୁ ମହାରାଜ ଧ୍ରୁବଙ୍କୁ। କହିଦେଲେ, ହେ ବତ୍ସ ତାହାକୁ ଶରଣ ପଶତୁ ହୋଇ ଏକମନ। ଅନ୍ୟାନ୍ୟ ସମସ୍ତ ଚିନ୍ତା ପରିହାର ପୂର୍ବକ ଏକାଗ୍ର ଚିତ୍ତରେ ସେଇ ଭଗବାନଙ୍କ ଶରଣାପନ୍ନ ହେବା ପାଇଁ ସୂଚନା ଦଉଛନ୍ତି ମନୁ ମହାରାଜ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ। ବିମାତାଙ୍କର କଥା, ବିମାତାଙ୍କର କଟୁ ବାକ୍ୟ ଏବଂ ବାପାଙ୍କର ସେଇ ଯୋଉ ତାଙ୍କର ଆଚରଣ ବାଳକ ଧ୍ରୁବ କୁମାରକୁ ଏମିତି ଆଘାତ ଦେଇଥିଲା ଯେ ତାର ମର୍ମଟା ସତେ ଯେମିତି ଭାଙ୍ଗି ପଡ଼ିଥିଲା ଏବଂ ସେ ଦୌଡ଼ି ଯାଇଥିଲେ ନିଜ ମାଙ୍କ ପାଖକୁ ଏଇ ସମସ୍ତ ବିଷୟରେ ବର୍ଣ୍ଣନା କରିବା ପାଇଁ। ମାତା ସୁନୀତି ନିଜର ନୀତି ବଳରେ ବାତ୍ସଲ୍ୟ ପ୍ରେମକୁ ଦୂରେଇ ଦେଇ ସେଇଠି କହିଥିଲେ ଯେ ବିମାତା ଯାହା ଆଦେଶ ଦେଇଛନ୍ତି ସେଇଟା ହିଁ କର, ସେଇଟା ହିଁ ତୋର ସଦ୍ଗତିର ପଥ ହେବ। ଏଇଟା ଆଉ ଥରେ ମନେ ପକେଇ ଦଉଛନ୍ତି ମହାରାଜ ମନୁ ଧ୍ରୁବଙ୍କୁ। କହିଲେ, ବନେ ପଶିଲୁ ତପ ଆସେ ସ୍ୱଭାବେ ତୁ 5 ବରଷେ। 5 ବର୍ଷର ଗୋଟେ ଶିଶୁ ସେଇ ବାକ୍ୟ ବାଣକୁ ସହ୍ୟ କରି ନପାରି ବନ ମଧ୍ୟରେ ପ୍ରବେଶ କରିକି କଠୋର ତପ ଆଚରଣ କରିଥିଲୁ, ଯାହାକି ଗୋଟେ ବଡ଼ ବଡ଼ ସିଦ୍ଧ ସାଧକ ମଧ୍ୟ କରିପାରି ନଥାନ୍ତେ। ଏବଂ ବିଷ୍ଣୁ ଆରାଧି ତପ ବହଳେ ବସିବୁ ଗଗନ ମଣ୍ଡଳେ। ସେଇ ତପର ପରିଣାମ ସ୍ୱରୂପ ଭଗବାନ ସ୍ୱୟଂ ତତେ ବର ଦେଇଛନ୍ତି ଯେ ଗଗନ ମଣ୍ଡଳରେ ସମସ୍ତଙ୍କ ଉର୍ଦ୍ଧ୍ୱରେ ସପ୍ତର୍ଷି ମଣ୍ଡଳରେ ତୁ ଅବସ୍ଥାନ କରିବୁ। ଏଇ ସମସ୍ତ ଭୁଲିଯିବାଟା ଠିକ ନୁହେଁ। ତ୍ରୈଲୋକ୍ୟ ଉର୍ଦ୍ଧ୍ୱ ପଦ ଗହତେ ବସିବୁ କଳ୍ପ ପର୍ଯ୍ୟନ୍ତେ। ଅନେକ ଦିନ ପର୍ଯ୍ୟନ୍ତ ସେଇ ଆସନରେ ଆସୀନ ହେବା ପାଇଁ ଭଗବାନ ତତେ କରୁଣା କରିଛନ୍ତି। ସେଇ ସମସ୍ତ ଜିନିଷକୁ ପାଶୋରି ଦେଇ ଏମାନଙ୍କ ଉପରେ ବା ଏଇ ନିରପରାଧ ଯକ୍ଷମାନଙ୍କ ଉପରେ ଆକ୍ରମଣ କରିବାଟା ଠିକ ନୁହେଁ, ସୂଚେଇ ଦଉଛନ୍ତି ମନୁ ମହାରାଜ। ପରବର୍ତ୍ତୀ ପର୍ଯ୍ୟାୟରେ ଏଟା 29 ଶ୍ଲୋକର ଅନୁବାଦ। ଏଠି କୁହାହେଇଛି, ଏ ମାୟାମୟ ମୋହ ପାଶ ଛେଦିଲୁ ଭବ ବନ୍ଧ ତ୍ରାସ, ଏ ବର ଜାତ ହୁଁ ଲଭିଲୁ ପ୍ରତ୍ୟକ୍ଷ ବିଷ୍ଣୁଙ୍କୁ ଦେଖିଲୁ, ଚିତ୍ତେ ତାହାଙ୍କୁ ଏବେ ଭଜ ଏ ଘୋର ତମ ବେଗେ ତେଜ। ସେ କହିଲେ, ଏଇ ସମସ୍ତ କର୍ମରୁ ନିବୃତ୍ତ ହୋଇ ଯେଉଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲୁ ତପସ୍ୟା ବେଳେ, ସେଇ ଭଗବାନଙ୍କର ଶରଣ ପଶିବା ପାଇଁ ଆଉ ଥରେ ଚେଷ୍ଟା କରିବା ପାଇଁ ଉପଦେଶ ଦଉଛନ୍ତି ମନୁ ମହାରାଜ। ଏବଂ ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି, ତାର ପ୍ରାକୃତ ରୂପରେ କୁହାଯାଇଛି, ଈଶ୍ୱର ମିତ୍ର ଏ କୁବେର ଏହାଙ୍କୁ ଅବଜ୍ଞାତ ହର। ଯେଉଁ କୁବେରମାନଙ୍କ ସହିତ, ଯେଉଁ ଯକ୍ଷମାନଙ୍କ ସହିତ ଯୁଦ୍ଧ କରୁଛୁ, ସେଇ ଯକ୍ଷମାନେ ହେଉଛନ୍ତି ଭଗବାନ ଶଙ୍କରଙ୍କର ମିତ୍ର। ଏଇଟା ଭୁଲିଯିବାଟା ଠିକ ନୁହେଁ। ତତେ ଯେମିତି ଭଗବାନ ସୃଷ୍ଟି କରିଛନ୍ତି, ଜୀବଜଗତକୁ ସୃଷ୍ଟି କରିଛନ୍ତି, ଠିକ ସେଇ କୁବେରମାନଙ୍କର ସ୍ରଷ୍ଟା ମଧ୍ୟ ସେଇ ଅନ୍ତର୍ଯାମୀ ପରମାତ୍ମା ଭଗବାନ। ସେଇ କୁବେରମାନଙ୍କୁ ତୁ ଅବଜ୍ଞା କରିବାଟା ଭଲ ନୁହେଁ। ଏବଂ ଏଇଠି ଟିକେ ଆଶଙ୍କା କରିଛନ୍ତି ମନୁ ମହାରାଜ ଯେ ପରିଣାମଟା ଭୟାବହ ହେଇପାରେ ଯଦି ଯୁଦ୍ଧରୁ ନିବୃତ୍ତ ନ ହୁଅନ୍ତି ଧ୍ରୁବ କୁମାର। କହିଛନ୍ତି, ଭଗବାନ ଅନ୍ତର୍ଯାମୀଙ୍କୁ ଦୃଢ଼ତାର ସହିତ ତପସ୍ୟା କରି ଯାହା ଲାଭ କରିଥିଲ ତାକୁ ବଞ୍ଚେଇ ରଖିବାର ଚେଷ୍ଟା କର। ଭଗବାନ ଶଙ୍କରଙ୍କର ବନ୍ଧୁ ଏଇ କୁବେରମାନଙ୍କ ସହିତ ଯୁଦ୍ଧରୁ ନିବୃତ୍ତ ହେଇଯାଅ, ଅନ୍ୟାୟ ପଥରେ ତୁମେ ଗତି କର ନାହିଁ। ଯେମିତି କୌଣସି ଏକ ରୋଗର ଉପଶମ କରିବା ପାଇଁ ଆମେ ଔଷଧ ସେବନ କରିଥାଉ, ଠିକ୍ ସେହିପରି ଭାବରେ ମୋର ଦ୍ୱାରା ପ୍ରଦତ୍ତ ଏଇ ଉପଦେଶକୁ ଗ୍ରହଣ କରି ତୁମ ଭିତରେ ଥିବା ରାଗକୁ ଶାନ୍ତି କର। ଏଇଟା କହୁଛନ୍ତି ମନୁ ମହାରାଜ। ଭଗବାନଙ୍କର ଏଇ ଅନନ୍ୟ ସୃଷ୍ଟିରେ ଏଇ କୁବେର ଗଣ ଯୁଦ୍ଧରୁ ଯେମିତି ନିବୃତ୍ତ ହେବେ ତାର ପ୍ରଚେଷ୍ଟା କରିବା, ଏଇଟା ହେଲା ଗୋଟେ ଉପଯୁକ୍ତ ମାର୍ଗ ବୋଲି ଚିନ୍ତା କରାଯାଇପାରେ। ତେଣୁ ସେଇ କୁବେରମାନଙ୍କ ସହିତ ମିତ୍ରଭାବ ଆଚରଣ କରିବା ପାଇଁ ଉପଦେଶ ଦେଇଛନ୍ତି ମନୁ ମହାରାଜ ଧ୍ରୁବଙ୍କୁ। କାରଣ କୁହାଯାଇଛି, କ୍ରୋଧ ହିଁ କଲ୍ୟାଣ ମାର୍ଗର ବିରାଟ ଶତ୍ରୁ। ଯେକୌଣସି କଲ୍ୟାଣ ମାର୍ଗକୁ ସାଧନ କରିବା ପାଇଁ ସର୍ବପ୍ରଥମେ ନିଜର କ୍ରୋଧକୁ ପରିତ୍ୟାଗ କରିବାକୁ ପଡ଼ିଥାଏ। ତୁମେ ଯୋଉ ଭାବି ଦେଇଛ ତୁମ ଭାଇର ହନ୍ତା, ତୁମ ଭାଇର ବିନାଶକର୍ତ୍ତା ଏଇ ଯକ୍ଷମାନେ, ଏଇଟା ଠିକ ନୁହେଁ। ଭଗବାନ ନିଜର ସେଇ ସୃଷ୍ଟିରେ କେତେବେଳେ ସୃଷ୍ଟି କରିବେ, କେତେବେଳେ ତାର ବିନାଶ କରିବେ, ସେଇ ସବୁ ଯାକ ଆଗରୁ ନିର୍ଦ୍ଧାରିତ ହେଇ ରହିଛି। ତେଣୁ ଏମାନଙ୍କୁ ଅଯଥାରେ ଦୋଷ ଦେବାଟା ଠିକ ନୁହେଁ। ଏଭଳି ଭାବରେ ଧ୍ରୁବଙ୍କ ହୃଦୟରେ ଥିବା ତାମସିକ ଚିନ୍ତାଧାରା, ପ୍ରତିଶୋଧ ପରାୟଣତା ତଥା ସୁପ୍ତ ଚିନ୍ତା ଶକ୍ତିକୁ ଜାଗ୍ରତ କରାଇବା ପାଇଁ ଚେଷ୍ଟା କରିଛନ୍ତି ମନୁ ମହାରାଜ। ଏବଂ ସ୍ୱୟଂଭୁବ ମନୁ ମୁନିମାନଙ୍କ ସହିତ ଯୁଦ୍ଧରୁ ନିବୃତ୍ତ କରେଇ ସେଇ ଦିବ୍ୟ ରଥ ଆରୋହଣ ପୂର୍ବକ ଫେରି ଯାଇଛନ୍ତି ନିଜ ଲୋକକୁ। ପ୍ରୀତି ଆଚରଣ କରିବା ପାଇଁ ସୂଚେଇ ଦେଲେ ଏବଂ କହିଲେ, ଏହାର ସ୍ୱଜନଙ୍କୁ ମାରି ଅନ୍ୟାୟ ପଥକୁ ଆଚରି ଏବେ ଏହାକୁ ପ୍ରୀତି କର, ଯେବେହ କୂଳ ଭୟ ତୋ। ନିଜର କୂଳ ଧର୍ମ ଆଚରଣ ସମ୍ବନ୍ଧୀୟ ସୂଚନାକୁ ବଜାୟ ରଖିବା ପାଇଁ ସୂଚନା ଦେଇଛନ୍ତି ଏବଂ ଦିବ୍ୟରଥ ଆରୋହଣ ପୂର୍ବକ ନିଜ ଲୋକକୁ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ମୁନିମାନଙ୍କ ସହିତ। ସେତେବେଳେ ଧ୍ରୁବ କୁମାର ନିଜ ପିତାମହଙ୍କ ଚରଣ ସ୍ପର୍ଶ କରି ତାଙ୍କୁ ନମସ୍କାର କରି ସେ ଯୁଦ୍ଧରୁ ନିବୃତ୍ତ ହେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ଧ୍ରୁବପଦ ପ୍ରାପ୍ତି ସମ୍ବନ୍ଧୀୟ ଆଲୋଚନା ରହିବ। ପରବର୍ତ୍ତୀ ଦ୍ୱାଦଶ ଅଧ୍ୟାୟରେ ସ୍ୱୟଂଭୁବ ମନୁଙ୍କ ପ୍ରତ୍ୟାବର୍ତ୍ତନ ପରେ ଧ୍ରୁବଙ୍କର ଯୁଦ୍ଧରୁ ନିବୃତ୍ତ ହେବା ବିବରଣ ଏବଂ ଧ୍ରୁବପଦ ପ୍ରାପ୍ତି ସମ୍ବନ୍ଧୀୟ ଆଲୋଚନା ଆସନ୍ତାକାଲି ଆମେ ନିହାତି ଆଉ ଜଣେ ପ୍ରବୀଣ ବ୍ୟାସଙ୍କ ଠାରୁ ଶୁଣିବା। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏତିକିରେ ଆଜି ମୋର ବାଣୀକୁ ମୁଁ ସମାପ୍ତ କରିବି। ମୈତ୍ରେୟ ଉବାଚ, ଏମନ୍ତ ସ୍ୱୟଂଭୁବ ମନୁ ପ୍ରବୋଧ କଲେ ପୁତ୍ର ମନ୍ୟୁ, ଧ୍ରୁବଙ୍କୁ ଆଲିଙ୍ଗନ କଲେ, ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମୁନି ଚରଣାରବିନ୍ଦେ ସୁଜନେ ନମ ହେ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତ ହରି ମହିମା ସୁରଚିତ, ସୁଜନ ଜନ ଏଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତ ନାମ ଏକାଦଶୋଧ୍ୟାୟ। ଆଜି ଏତିକିରେ ମୋର ବାଣୀକୁ ବିରାମ ଦେବି। ଏଇ କ୍ଷୁଦ୍ର ମସ୍ତିଷ୍କର ଅନୁଶୀଳନରୁ ଏବଂ ସେଇ ପରମ କୃପାଳୁ ଭଗବାନଙ୍କ ଆଶୀର୍ବାଦରୁ ସେ ଯାହା ସୂଚନା ଦେଲେ ସେଇଟା ଆପଣମାନଙ୍କ ସମକ୍ଷରେ ଉପସ୍ଥାପନ କଲି। ଯଦି ତ୍ରୁଟି ଥିବ ଆପଣମାନେ ନିହାତି ହୃଦୟତା ସହିତ କ୍ଷମା କରିଦେବେ। ଯାହା ଠିକ୍ ତଥ୍ୟ ତାହାକୁ ଗ୍ରହଣ କରିନେବେ, ଯଦି କିଛି ଭୁଲ ତଥ୍ୟ ପ୍ରଦାନ କରିଥାଏ ତାହାକୁ ଭୁଲିଯିବେ ଏବଂ ଯଦି ସମ୍ଭବ ହୁଏ ସୂଚେଇ ଦେବେ ଏଇ ତଥ୍ୟଟି ଭୁଲ ଥିଲା। ଏତିକିରେ ମୁଁ ରହୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ଅଧଘଣ୍ଟା ବା 40 ମିନିଟର ପ୍ରୟାସ ନିହାତି ବିରକ୍ତ କରିନଥିବ ବୋଲିକିରି ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଏଇ ଗୋଟେ ସୁଯୋଗ ଦେଇଥିବାରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବି ସମସ୍ତଙ୍କ ନିକଟରେ। ପରିଶେଷରେ ହିମାସ୍ୟାପିରଣେ ଭଙ୍ଗ ରବିମତି ଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଖୁବ ସୁନ୍ଦର ଭାବରେ ଆଜିର ଏଇ ଯୋଉ ଚତୁର୍ଥ ସ୍କନ୍ଧ ଏକାଦଶ ଅଧ୍ୟାୟକୁ ଯେତେବେଳେ ସ୍ୱୟଂଭୁବ ମନୁ ଦେଖିଛନ୍ତି ଯେ ଧ୍ରୁବ ଯକ୍ଷବଂଶ ନାଶ କରିବା ପାଇଁ ଯୁଦ୍ଧ କରିବାକୁ ଉଦ୍ୟତ ବା ଯୁଦ୍ଧ କରିଛନ୍ତି, ସେତେବେଳେ ସେ ସେଥିରୁ ନିବୃତ୍ତ ରହିବା ପାଇଁ ଯୋଉ ତତ୍ତ୍ୱପୂର୍ଣ୍ଣ ଉପଦେଶ ମାନ ସେ ଧ୍ରୁବଙ୍କୁ କହିଛନ୍ତି, ଯାହା ଆପଣ ଶ୍ରୀ ଜଗନ୍ନାଥ ଦାସ କୃତ ଅତିବଡ଼ି ଜଗନ୍ନାଥ ଦାସ କୃତ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣର ପାରାୟଣ ସହ ଆଲୋଚନା କରିଛନ୍ତି, ତାହା ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ, ଉଚ୍ଚକୋଟୀର ଆଉ ନିଶ୍ଚିତ ଭାବରେ ଭାବୋଦ୍ଦୀପକ ହେଇଛି। ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ଗ୍ରହଣୀୟ ହେଇଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ ଆଜି ଆପଣ କିଛି ସମୟ ଦେଇ ଆମକୁ ସେ ଭଗବତ କଥା ଶ୍ରବଣ କରିଛନ୍ତି, ସେ ହରି କଥା ଶ୍ରବଣ କରେଇଛନ୍ତି ଆଉ ଆମକୁ କୃତାର୍ଥ କରିଛନ୍ତି। ଆପଣଙ୍କୁ ପରିବାର ପକ୍ଷରୁ ମୁଁ ଅନନ୍ତ କୋଟି ପ୍ରଣାମ ସହ ଶୁଭେଚ୍ଛା ଆଉ ମୁଁ ଅନୁରୋଧ କରିବି ଆପଣଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଆମ ପରିବାରର ବିଶିଷ୍ଟ ବେଦାନ୍ତବିତ୍ ବେଦାନ୍ତ ଆଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗଙ୍କୁ ନିବେଦନ ରଖିବି, କୃତଜ୍ଞତାର ସହ ଆମନ୍ତ୍ରଣ କରିବି ଆଜିର କଥା ବ୍ୟାସଙ୍କୁ ଦୁଇ ପଦ ଶୁଭେଚ୍ଛା ଜ୍ଞାପନ କରିବି। ପ୍ରଣାମ ଆଜ୍ଞା, ଜୟ ଜଗନ୍ନାଥ।
ହରି ଓମ୍, ହରି ଓମ୍।
ନମଃ। ଐଂ ସରସ୍ୱତୟେ ନମଃ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦେ ବଶିଷ୍ଠାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପରମ ପୂଜ୍ୟ ସଦ୍ଗୁରୁ ମହାରାଜ ଶିବାନନ୍ଦ ମହାରାଜ ଏବଂ ଚିଦାନନ୍ଦ ମହାରାଜ ଏବଂ ଏଇ ଗ୍ରନ୍ଥାକାର ବ୍ୟାସ ମହାରାଜ, ଯାହାକୁ ଏ ଗ୍ରନ୍ଥ ଭିତରେ ଯିଏ ରହିଛନ୍ତି, ନିବେଶ କରିଛନ୍ତି ସେଇ କୃଷ୍ଣଚନ୍ଦ୍ର ଭଗବାନ, ଏବଂ ଯିଏ ଏହାକୁ ପ୍ରଥମେ ପ୍ରକାଶ କଲେ ସେଇ ଶୁକ ମହାରାଜ, ଏବଂ ଯିଏ ପ୍ରଥମ ଶ୍ରବଣ କଲେ ପରୀକ୍ଷିତ ମହାରାଜ, ଏଇମାନଙ୍କର ଚରଣ କମଳରେ ଜଗନ୍ନାଥ ମହାପ୍ରଭୁ, ରାମଚନ୍ଦ୍ର ଭଗବାନ, ଶଙ୍କର ଭଗବାନ, ଏହି ସମସ୍ତଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ ସହ ଆଜିର ଏଇ ଯେଉଁ ଶୁଭ ସନ୍ଧ୍ୟାରେ ସାହିତ୍ୟିକ କବିବନ୍ଧୁ ପରିବାର ବାଲେଶ୍ୱରର ପୂଜ୍ୟ ସଭାପତି ଦେବେନ୍ଦ୍ର ଭାଇ ଏବଂ ପୂଜ୍ୟ ସମ୍ପାଦିକା ଶ୍ରୀମତୀ ପ୍ରଣତି ମା ଏବଂ ଆଜିର ଆଲୋଚକ ପଣ୍ଡିତ ଶ୍ରୀ ଚାଣ୍ଡାଳ ମିଶ୍ର ମହୋଦୟ ଏବଂ ଓଙ୍କାର ଧ୍ୱନି କଲେ ପୂଜ୍ୟ ରମାକାନ୍ତ ଭାଇ, ପାରାୟଣ ଅତି ସୁନ୍ଦର ଭାବରେ କରିଛନ୍ତି ଶ୍ରୀମତୀ ପଙ୍କଜିନୀ ଆଚାର୍ଯ୍ୟ ମହୋଦୟା ଏବଂ ଧନ୍ୟବାଦ ଅର୍ପଣ କରିବେ ଆମର ମା ରୀତା ଅପରାଜିତା ମହାନ୍ତି, ଶାନ୍ତିପାଠ କରିବେ ରତିନାରାୟଣ ରାଉତ ଭାଇ ଏବଂ ଆମର ସମସ୍ତଙ୍କର ମାର୍ଗଦର୍ଶକ ଯିଏ ପୂଜ୍ୟ ପଣ୍ଡିତ ଶ୍ରୀ ଶ୍ୟାମସୁନ୍ଦର ଦାସ ମହାରାଜ ଏବଂ ଆମର କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ମହୋଦୟ, ଅର୍ଜୁନ କୁମାର ସାମଲ ମହୋଦୟ ଏବଂ ଅନ୍ୟ ସମସ୍ତ ଉପସ୍ଥିତ ଶ୍ରୋତୃବୃନ୍ଦ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ଆପଣମାନଙ୍କର ହୃଦୟରେ ବିରାଜିତ ସେହି ପରମ ବ୍ରହ୍ମ ପରମାତ୍ମାଙ୍କର ଚରଣ କମଳରେ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଯାହା ହଉ, ଆମର ଏଇ ଭାଗବତ ଆରମ୍ଭ ଯେଉଁ କରିଛନ୍ତି ଆମର ସାହିତ୍ୟିକ କବିବନ୍ଧୁ ପରିବାର, ଯାହାର ମୁଖ୍ୟ ସଞ୍ଚାଳିକା ବା ପରିଚାଳିକା ଆମର ପ୍ରଣତି ମା, ସେ ଆମ ସମସ୍ତଙ୍କୁ ଏହି ସଂସାର କ୍ଷେତ୍ରରୁ ଟାଣି ଆଣି ଆଧ୍ୟାତ୍ମିକ ମାର୍ଗରେ ଗମନ କରିବାର ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ଆମର ଜୀବନକୁ ଧନ୍ୟ କରିଛନ୍ତି, ସେଇଥିପାଇଁ ପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜିର ଯିଏ ଆମର ପୂଜ୍ୟ ପଣ୍ଡିତ ମହାଶୟ, ତାଙ୍କରି ଆଲୋଚନା ଭିତରେ ମୁଁ ଦେଖିଲି ଭାଗବତ ଭିତରେ ତାଙ୍କର ଗଭୀର ଜ୍ଞାନ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଅନହଙ୍କାରୀ ଭାବ, ଅହଙ୍କାର ଭାବକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେଇ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପ୍ରଣାଳୀରେ ସେ ଆସ୍ତେ ଆସ୍ତେ କରି ସମଗ୍ର ଭାଗବତକୁ ଅଧ୍ୟାୟଟିକୁ ବର୍ଣ୍ଣନା କଲେ ଏବଂ ତାର ପୂର୍ବାପର ସମ୍ବନ୍ଧ ମଧ୍ୟ ଦର୍ଶାଇଛନ୍ତି ଯେ ଧ୍ରୁବ କିପରି ଛୋଟ ପିଲା, ତା ମନ ଭିତରେ ଗୋଟେ ଜିଦ୍ଦ ଆସିଲା, ମୁଁ ଭଗବାନଙ୍କୁ ପାଇବି, ଏବଂ ସେ ପାଇଲେ। ସେଇ ଜିଦ୍ଦ ଆମେ କାହିଁ କରିବା ନାହିଁ? ଆମର ବୁଦ୍ଧି ତାଙ୍କଠାରୁ ଅଧିକ ପରିପକ୍ୱ। ଆମେ ମଧ୍ୟ ଆସନ୍ତୁ ଆଜି ସେଇ ଜିଦ୍ କରିବା। ଆମେ ନିଶ୍ଚିତ ଭାବରେ ଆମ ବାଟରେ, ଆମର ସାଧନା ମାର୍ଗରେ ଯାଇ ଆମେ ବି ଭଗବାନଙ୍କୁ ପାଇବା ଏବଂ ନିଶ୍ଚିତ ପାଇବା, ଏଇ ଜୀବନରେ ପାଇବା ଏବଂ ଆମର ଏ ଶେଷ ଜୀବନ ହେବ ଭଗବାନଙ୍କ ପାଖରେ ଆମେ ପହଞ୍ଚିଯିବା। ଏଇ କଥା ଆମେ ଶିଖିବା ଧ୍ରୁବଙ୍କ ଠାରୁ। ଏବଂ ଧ୍ରୁବ ବରପ୍ରାପ୍ତ ହେବା ପରେ ପିତାମାତାଙ୍କୁ ଭେଟିଲେ, ଏସବୁ ଗୁଡ଼ାକ ଆମର ପୂର୍ବରୁ ବର୍ଣ୍ଣନା ହେଇଛି। ଏବଂ ତାପରେ ଉତ୍ତାନପାଦ ଧ୍ରୁବଙ୍କୁ ରାଜପଦ ଦେଇ ସେ ବଣକୁ ଚାଲିଗଲେ ତାଙ୍କର ତପସ୍ୟା କରିବା ପାଇଁ। ଧ୍ରୁବ ରାଜା ହେବା ପରେ ଏଇ ଯେଉଁ ଘଟଣା ସବୁ ଘଟିଲା, ତାଙ୍କର ଛୋଟ ଭାଇ ଉତ୍ତମ ମୃଗୟା କରିବାକୁ ଯାଇ ସେ ପହଞ୍ଚିଗଲେ କୁବେର ଭୁବନରେ। କୁବେର ଭୁବନରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଜଗୁଆଳି ମାନେ ଥିଲେ, ଯକ୍ଷମାନେ ଥିଲେ, ତାଙ୍କୁ ମାରିଦେଲେ। ସେମାନେ ମାରିବାର ଯଥାର୍ଥତା ବି ରହିଛି, କାରଣ କୁବେର ହେଉଛନ୍ତି ସମଗ୍ର ବିଶ୍ୱର ସବୁ ସମ୍ପତ୍ତିର ମାଲିକ ଏବଂ ତାରି ଅଞ୍ଚଳରେ ପଶିବାର ଅଧିକାର କାହାର ନାହିଁ ଏବଂ ସେଇଟା ପୁରା ରେଷ୍ଟ୍ରିକ୍ଟେଡ୍ ଏରିଆ। ଆମର ଯେମିତି ଟ୍ରେଜେରୀ ବା ଯେଉଁ ଜାଗାରେ ବ୍ୟାଙ୍କ ଧନ ସମ୍ପତ୍ତି ଥିବ, ତାର ଜଗୁଆଳି ତାର ଭିତରେ କାହାକୁ ପଶିଲେ, କିଏ ପଶିଲେ ତାକୁ ବାରଣ କରିବ ନାଇଁ, ଯଦି ତା ପାଖରେ ଯେଉଁ ରାଇଫଲ ଥିବ ତାର ସବୁ ବ୍ୟବହାର କରିବ। ସେଇଭଳି ଉତ୍ତମକୁ ଯକ୍ଷମାନେ ମାରିଦେଲେ। ଗୁହ୍ୟକ ଯକ୍ଷ କହିଲେ ଗୁହ୍ୟକ, ସେମାନେ ଯେତେବେଳେ ମାରିଲେ ଧ୍ରୁବ ମନରେ ଭାରି କଷ୍ଟ ହେଲା। ଧ୍ରୁବ ମନରେ ସେଠି ଗୋଟେ ଅହଙ୍କାର ଭାବ ଆସିଲା, ଏମାନେ ମୋର ଭାଇକୁ ମାରିଦେଲେ। ସେ ଆସିଲେ ଯୁଦ୍ଧ କରିବା ପାଇଁ। ଦଶମ ଅଧ୍ୟାୟରେ ଯୁଦ୍ଧ କରିଛନ୍ତି, ସାଂଘାତିକ ଯୁଦ୍ଧ ହେଇଛି ସେମାନଙ୍କ ସହିତ। ଧ୍ରୁବ ସହିତ ସେମାନେ ପାରିନାହାନ୍ତି, କାରଣ ସ୍ୱୟଂ ନାରାୟଣଙ୍କ ଆଶୀର୍ବାଦିତ ତାଙ୍କର ଭୃତ୍ୟ, ତାଙ୍କର ଭକ୍ତ, ସେ ନିଶ୍ଚିତ ଭାବରେ ଜୟ ଲାଭ କରିବେ। ଏଣୁ ଗୁହ୍ୟକମାନେ ତାଙ୍କଠୁ ପରାସ୍ତ ହେଇଛନ୍ତି, ଛିନଛତ୍ର ହେଇ ପଳେଇଛନ୍ତି। ଏବଂ ଶେଷରେ ଏହି ଅଧ୍ୟାୟରେ ଆରମ୍ଭ ହେଇଛି ଯେ ସେମାନେ ସବୁ ମାୟା, ଯକ୍ଷମାନଙ୍କର ମାୟା ଯେଉଁ ଅଛି, ଧ୍ରୁବଙ୍କୁ ସେ ମାୟା ଯୁଦ୍ଧ ଜଣା ନାହିଁ। ସିଏ ପଶିଛନ୍ତି, ସିଧାସଳଖ ଯୁଦ୍ଧ କରୁଛନ୍ତି। ଯକ୍ଷମାନଙ୍କ ମାୟାରେ ସେ ଯେତେବେଳେ ପାରିଲେନି, ସେଠି ମୁନିମାନେ ତାଙ୍କୁ ଉପଦେଶ ଦେଇଛନ୍ତି ଯେ ଭଗବାନଙ୍କର ଭକ୍ତ ଜଣେ ପରାସ୍ତ ହେବ, ଏଇ କଥା ମୁନିମାନେ ମଧ୍ୟ ସହ୍ୟ କରିପାରିଲେନି। ଭକ୍ତ ମୁନିକୁ ୟାକୁ ଧ୍ରୁବକୁ କହିଛନ୍ତି ନାରାୟଣ ଅସ୍ତ୍ର ପ୍ରୟୋଗ କରିବା ପାଇଁ, ଏବଂ ନାରାୟଣ ଅସ୍ତ୍ର ଆଗରେ ତାକୁ କେହି ପ୍ରତିରୋଧ କରିପାରିବ ନାହିଁ। ଆପଣମାନେ ମହାଭାରତ ଯୁଦ୍ଧ ବି ଶୁଣିଥିବେ। ଅଶ୍ୱତ୍ଥାମା ବୋଧେ ନାରାୟଣ ଅସ୍ତ୍ର ଯେତେବେଳେ ପ୍ରୟୋଗ କରିଥିଲା, ସେତେବେଳେ ଅର୍ଜୁନ କହିଲେ, କୃଷ୍ଣଙ୍କୁ ପଚାରିଲେ, ଭଗବାନ ଆର ଉପାୟ କ'ଣ? ନା, ଏଇ ଅସ୍ତ୍ରକୁ ତମେ ନିରାକରଣ କରିପାରିବ ନାହିଁ, ତେବେ ଉପାୟ କ'ଣ? ନା, କେବଳ ଏଇ ଅସ୍ତ୍ର ଆଗରେ ହାତ ଯୋଡ଼ିଦେଲେ ସେ ଅସ୍ତ୍ର ତମର କିଛି କ୍ଷତି ନ କରି ଚାଲିଯିବ। ଏବଂ ସମସ୍ତେ ହାତ ଯୋଡ଼ିଦେଲେ, ସ୍ୱୟଂ ଭଗବାନ ବି ହାତ ଯୋଡ଼ିଦେଲେ, ଯଦି ସେ ସର୍ବସମର୍ଥ। ଭୀମ କହିଲେ, ନା, ମୁଁ ହାତ ଯୋଡ଼ିବି ନାହିଁ। ତାଙ୍କୁ ବହୁତ ବୁଝେଇ ଭଗବାନ ଆଉଥରେ ସେ ବି ହାତ ଯୋଡ଼ିଦେଲେ ଏବଂ ହାତ ଯୋଡ଼ିଦେଲେ ନାରାୟଣ ଅସ୍ତ୍ର କୌଣସି କ୍ଷତି କରେ ନାହିଁ। ଏଇ କଥା ଯକ୍ଷମାନଙ୍କୁ ତ ଜଣା ନାହିଁ। ସେମାନେ ସେଇ ନାରାୟଣ ଅସ୍ତ୍ର ଦ୍ୱାରା ପୀଡ଼ିତ ହେଲେ। ମାନେ ଏଠି କହିଲେ ଯେ ବହୁତ ଉପଦେଶ ଏଠି ଦିଆଯାଇଛି। ଗୁହ୍ୟକମାନଙ୍କର ମାୟା ଦ୍ୱାରା ଯେଉଁ ଅଦୃଶ୍ୟ ହେଇଯାଇଥିଲା, ଜ୍ଞାନ ଉଦୟ କ୍ଲେଶ ଜନ୍ମ ଦେବ ଦେଖନ୍ତି ରହି ଶୂନ୍ୟ। ଗୁହ୍ୟକମାନେ ଅଦୃଶ୍ୟ ହେଇଗଲେ, ମାୟା ପ୍ରୟୋଗ କଲେ। ସେଠି ଧ୍ରୁବ ତାଙ୍କର ଏଇ ଅସ୍ତ୍ର ପ୍ରୟୋଗ କରି ମାୟାକୁ କାଟିଦେଲେ। ଏଇଠି ଜଗନ୍ନାଥ ଦାସ କହୁଛନ୍ତି, ମନୁଷ୍ୟ ଦେହରେ ଅଜ୍ଞାନ ଥିବ, ତାର ଯେତେବେଳେ ଜ୍ଞାନ ଆସିଯିବ, ତାର ସମସ୍ତ କ୍ଲେଶ ଦୂର ହେଇଯିବ। ଆମେ ଯେତେ କଷ୍ଟ ପାଉଛୁ କେବଳ ଆମର ଅଜ୍ଞାନ ଅବିଦ୍ୟା ଯୋଗୁଁ। ଅଜ୍ଞାନ କ'ଣ? ଆମେ ନିଜର ସ୍ୱରୂପକୁ ଜାଣିପାରୁନୁ। ଆମେ ହେଉଛୁ ସେଇ ସ୍ୱୟଂ ପରମବ୍ରହ୍ମ ପରମାତ୍ମାଙ୍କର ଅଂଶ ବିଶେଷ ଏବଂ ବିଶୁଦ୍ଧ ଆତ୍ମା। ଏଇ ଜ୍ଞାନ ଯେତେବେଳେ ଆସିଯିବ, ଆମର ସମସ୍ତ କ୍ଲେଶ ଦୁଃଖ ଦୂର ହେଇଯିବ ଏବଂ ଆମେ ସେଇ ଭଗବାନଙ୍କର ଅଂଶ ସ୍ୱରୂପ ବିରାଜମାନ କରିବା। ଭଗବାନ ସମସ୍ତ ଦୁଃଖ କଷ୍ଟ ଆମର ନିବାରଣ କରିବେ। ଏଠି ସେଇଗୁଡ଼ାକ ସେ ବୁଝେଇଛନ୍ତି।
ସେ କେମିତି ବାଣ ପ୍ରୟୋଗ କଲେ ଏବଂ ବାଣ ପ୍ରୟୋଗ କରିବା ପରେ ଏଇ ତୀକ୍ଷ୍ଣ ବାଣରେ ଗୁହ୍ୟକମାନେ ସବୁ ଦେଖି ତାକୁ ଅସ୍ତ୍ର ଅସ୍ତ୍ର ଧରି ଧାଇଁ ଆସିଲେ। ଧାଇଁ ଆସିଲା ପରେ ସେ ପୁଣି ସେ କ୍ଷତିଗ୍ରସ୍ତ ହେଲେ ସିନା, ସେମାନେ କିଛି ଆଉ କରିପାରିଲେନି। ତକ୍ଷଣେ ଗଲେ ଛିନ୍ନ ଭିନ୍ନ ସଂଗ୍ରାମେ ସମର ଭୁବନେ, ସମସ୍ତେ ଯେ ଯମ ଭୁବନକୁ ଗଲେ, କିନ୍ତୁ ଧ୍ରୁବଙ୍କର କିଛି କ୍ଷତି କରିପାରିଲେ ନାହିଁ। ଇଏ ଭିତରେ ମନୁ ମହାରାଜ ଦେଖିଲେ ଧ୍ରୁବ ଜଣେ ଭଗବାନଙ୍କର ଭକ୍ତ ଏବଂ ଶ୍ରେଷ୍ଠ ରାଜା, ପୁଣି ସେ ଭବିଷ୍ୟତରେ ଧ୍ରୁବ ପଦରେ ଅଧିଷ୍ଠିତ ହେବେ, ଏଇ କଥା ତାଙ୍କ ପାଇଁ ଉପଯୁକ୍ତ ନୁହେଁ। ଏକ। ଦ୍ୱିତୀୟରେ ଏ ନିରୀହ ଲୋକ ଗୁଡ଼ାକୁ ସେ ମାରିବାକୁ ଯାଇଛନ୍ତି। ଉତ୍ତମ ତ ଜଣକୁ ସେମାନେ ମାରିଦେଲେ ଏବଂ ମାରିଲେ ମାନେ ସେମାନେ ତାଙ୍କ ଅଞ୍ଚଳରେ ପ୍ରବେଶ କରିବାରୁ ତାକୁ ମାରିଦେଲେ। ଜଣଙ୍କ ପାଇଁ ବୋଲି ଏମିତି ଏ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିବା, ଲକ୍ଷ ଲକ୍ଷ ଯକ୍ଷଙ୍କୁ ହତ୍ୟା କରିବା, ଏହା ଠିକ୍ ନୁହେଁ। ସେତେବେଳେ ମନୁ ମହାରାଜ ମୁନିମାନଙ୍କ ସହିତ ଯାଇ ପ୍ରବେଶ କଲେ, ଗୁହ୍ୟକମାନଙ୍କ ପ୍ରତି ଦୟାଭାବ ରଖି। ସେଠି ଗଲା ପରେ ସେ ବହୁତ କଥା ବୁଝାଉଛନ୍ତି ଧ୍ରୁବକୁ। କହିଲେ, ଶୁଣ ତୁମର ଉପଦେଶ ଭୁବତ୍ସ ଛାଡ଼ ମନୁରୋଷ, ଏ ରୋଷ ଘୋର ତମ ଦ୍ୱାର ନୁହେଁ ଉତ୍ତମ। ରୋଷ ମାନେ କ୍ରୋଧ। ତ୍ରିବିଧଂ ନରକ ସ୍ୱେଦଂ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ ତ୍ରୟତ୍ୟଜ୍ୟ। କାମ, କ୍ରୋଧ, ଲୋଭ ତିନିଟା ହେଉଛି ନରକର ଦ୍ୱାର। ସେଇଟା କହିଲେ ଯେ ଏ ରୋଷ ଘୋର ତମ ଦ୍ୱାର, ସେଇଥିପାଇଁ ତ ଏଇଟାକୁ ଛାଡ଼ିବାକୁ ହବ, କ୍ରୋଧ ଛାଡ଼ିବାକୁ ହବ। ଏବଂ ଜଣେ ଉତ୍ତମ ବ୍ୟକ୍ତି କ୍ରୋଧିତ ହେବା ଉଚିତ ନୁହେଁ। ଏଇ କଥା ସେ କହିଲେ ଯେ ସେ କହନ୍ତି, ଏ ରୋଷ ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନମାରି, ଏ ଆମ୍ଭ କୂଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟ ଦୋଷ ନୁହେଁ। ଆମେ ଆମ କୂଳର ଧର୍ମ ଏଇଟା ନୁହେଁ, ଆମେ ନିର୍ଦ୍ଦୋଷ ଲୋକଙ୍କୁ ମାରିବା ଉଚିତ ନୁହେଁ। ସେମାନେ ଜଣକୁ ମାରିଦେଲେ ବୋଲି ଆମେ ଏତେ ଜଣକୁ ମାରିବା ଠିକ୍ ନୁହେଁ। ସେଠି କହିଛନ୍ତି, ଏକଇ ଜନ ଅପରାଧ ଅନେକ ମାରୁ କିମ୍ପା ଯୁଦ୍ଧେ। ସେଠି ସେ ବୁଝାଉଛନ୍ତି, ସେ ଜଣେ ଲୋକକୁ ମାରିଲେ, ତୁ ଏତେ ଜଣଙ୍କୁ ମାରିବାର ଉଚିତ ନୁହେଁ। ଏବଂ ସାଧୁଙ୍କ ମାର୍ଗ ଏ ନୁହେଁ ବୋଲି କହିଲେ। ସାଧୁ ସନ୍ଥମାନେ କେବେ କ୍ରୋଧ ପ୍ରକାଶ କରନ୍ତି ନାହିଁ, ହିଂସା ପ୍ରକାଶ କରନ୍ତି ନାହିଁ। ତାଙ୍କର ସତ୍ୟ, ଅହିଂସା ଏଇ ମାର୍ଗରେ ସେମାନେ ଯାଆନ୍ତି। କିନ୍ତୁ ଆମେ ଏଇ ମାର୍ଗ ଛାଡ଼ି ହିଂସା ମାର୍ଗକୁ ଯିବା ଉଚିତ ନୁହେଁ। ଏବଂ ବିଷ୍ଣୁର ଭାବ ଯାହା ପାଖରେ ଥିବ ତା ଭିତରେ ନିଶ୍ଚିତ ଭାବରେ ଦୟା, ସ୍ନେହ, କୃପା, କରୁଣା, ପ୍ରେମ ଏସବୁ ରହିବା ଉଚିତ। ବିଷ୍ଣୁ ଭକ୍ତଙ୍କ ଭାବରେ ପାଖରେ କ୍ରୋଧ ରହିବା ଉଚିତ ନୁହେଁ, ଏ କଥା ସେ ବୁଝାଉଛନ୍ତି। ଏବଂ ହିଂସା ବି ରଖିବାକୁ ହେବନି। ଏବଂ ସମତ୍ୱ ସର୍ବଭୂତ ଦେଖେ, ସର୍ବଭୂତ ହିତେ ରତା। ଯିଏ ଭଗବାନଙ୍କର ଭକ୍ତ ସେ ସର୍ବଭୂତ ହିତେ ରତା, ନିର୍ବୈର ସର୍ବଭୂତେଷୁ, କାହା ପାଖରେ ସେ ବୈର ଭାବ ରଖିବାକୁ ହେବ ଏବଂ ସମସ୍ତ ଭୂତଙ୍କର ପ୍ରାଣୀଙ୍କର ମଙ୍ଗଳ କରିବା ସେ ଉଚିତ। ସେ କହିଲେ ସମସ୍ତେ ସର୍ବଭୂତ ଦେଖେ ତାହାକୁ ନାରାୟଣ, ନାରାୟଣ ତାକୁ ବି ଭଲ ପାଆନ୍ତି। ନିର୍ବୈର ସର୍ବଭୂତେଷୁ ଯମେ ଭକ୍ତ ସମେ ପ୍ରିୟ ବୋଲି ଭଗବାନ କହିଲେ। ହରିପ୍ରସନ୍ନ ପ୍ରାଣୀ ଦେହ ସଂସ୍କରଣ ହେଲା। ସେଠି କହିଲେ ଯେ ଏଇ ଜଗତଟା ହେଉଛି ତ୍ରିଗୁଣର ବନ୍ଧନ, ସତ୍ୱ, ରଜ, ତମ, ଏବଂ ତା ଭିତରୁ ଭଗବାନଙ୍କର ଭକ୍ତ ସବୁବେଳେ ସତ୍ୱ ଭାବରେ ରହିବାକୁ ହେବ, ତମ ଭାବକୁ ଯିବାକୁ ହେବ ନାହିଁ। ଏବଂ ଆଉ ଗୋଟେ ଜିନିଷ, ହରିଙ୍କି ସର୍ବଭୂତେ ଦେଖି, ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିଙ୍କି ସର୍ବଭାବେ ଦେଖି, ସବୁ ସମସ୍ତଙ୍କ ଠାରେ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାଂହନ ପ୍ରଣଶ୍ୟତି ସଚ ମେ ନ ପ୍ରଣଶ୍ୟତି। କୃଷ୍ଣ ଅର୍ଜୁନ କହୁଛନ୍ତି, ଯିଏ ମୋତେ ସମସ୍ତ ପ୍ରାଣୀଙ୍କ ଭାବରେ ଦେଖେ, କାହିଁକି ମୁଁ ସବୁଠାରେ ଅଛି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ ସ୍ମୃତିର୍ଜ୍ଞାନ ଅପୋହନଞ୍ଚ, ମୁଁ ସମସ୍ତଙ୍କ ଦେହରେ ଅଛି। ସକଳ ଦେହେ ବାସ ମୋର, ମୋ ଆତ୍ମା ଜଗତ ଈଶ୍ୱର। ଏ କଥା ବାରମ୍ବାର କହିଛନ୍ତି। ହଁ, ମୁଁ ସମସ୍ତଙ୍କ ଦେହରେ ଅଛି, ଯିଏ ଅନ୍ୟକୁ ବିରୋଧ କରୁଛି ସିଏ ମୋର ବିରୋଧ କରୁଛି। ଏଣୁ ତମେ ଅନ୍ୟ ପ୍ରତି ହିଂସା ଭାବ ରଖିବା ଉଚିତ ନୁହେଁ। ଏବଂ ଯେହେତୁ ତମେ ତ ବିଷ୍ଣୁଙ୍କର ଭକ୍ତ, ଭଗବାନ ଯେଉଁଟା ଭଲ ପାଆନ୍ତି ସେଇ କଥା କରିବାକୁ। ଭଗବାନ ଏଇ କଥା ଗୁଡ଼ା ଭଲ ପାଆନ୍ତି ନାହିଁ। ଅନ୍ୟକୁ ହିଂସା କରିବା, ଅନ୍ୟ ପ୍ରତି କ୍ରୋଧ ପ୍ରକାଶ କରିବା, ଅନ୍ୟକୁ ମାରିବା, ହଁ, ସେ ହେଉଛି ଭଗବାନଙ୍କର ଇଚ୍ଛାର ବିରୁଦ୍ଧ। ତେଣୁ ଏଇ କଥା କହି ସେ ବୁଝୁଛନ୍ତି, କହିଲେ ଯେ ହରି ପ୍ରସନ୍ନ ପ୍ରାଣୀଙ୍କର ପ୍ରକୃତ ବନ୍ଧ ହୋଇ ଦୂର, ଜୀବବନ୍ଧନ ମୁକ୍ତ ହୋଇ ନିର୍ବାଣ ପଦେ ପଶିଯାଏ। ଯିଏ ନିର୍ବାଣ ମୁକ୍ତି ପଦ ପାଇବ, ଭଗବାନ ତାକୁ ତା ଉପରେ ସନ୍ତୋଷ ହୁଅନ୍ତି, ହେଲେ ହିଁ ସେ ପାଇପାରିବ। ଏବଂ ଏଠି ଆଉ ଗୋଟେ କହିଲେ, ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ ଏବେନି ସଙ୍ଗମର କାଳେ ରଜ ସଙ୍ଗ ବୀର୍ଯ୍ୟ ମେଳେ, ସ୍ତ୍ରୀ ପୁରୁଷ ଦେହ ବହି ରହ ଇହ ସଂସାରେ ଜନ୍ମୟ। ଏଇ ଯେଉଁ ସଂସାରରେ ସମସ୍ତେ ଜନ୍ମ ହେଉଛନ୍ତି ସେଇ ପଞ୍ଚଭୂତ ଶରୀର ନେଇ, ଏବଂ ସେ ବିଷ୍ଣୁର ମାୟାରେ ପ୍ରକାଶିତ। ହଁ, ସେଇ ପ୍ରକୃତି ସ୍ୱାମୀଧିଷ୍ଠାୟ ସମ୍ଭବାମି ଯୁଗେ, ମୁଁ ପ୍ରତ୍ୟେକ ସମୟରେ ପ୍ରକୃତିକୁ ମାୟା ରୂପରେ ନେଇ ମୁଁ ଜନ୍ମ ହେଉଛି ଏବଂ ସେ ମାୟା ରୂପରେ ସବୁ ଗୁଡ଼ାକ ସଂସାର ସୃଷ୍ଟି କରୁଛି। ଏବଂ ସେଇଥିପାଇଁ ମାୟାରେ ସେ ମାୟାରେ ଭ୍ରମାୟ ଜଗତ ଲୌହକୁ ଯେ ନୟ ଶାନ୍ତ, ଲୌହକୁ ଯେମିତି ଖୁବ୍ ଚୁମ୍ବକ ଧରି ବୁଲାଏ। ଆହୁରି ଅଧିକ ସୁନ୍ଦର ଏଠି କହିଛନ୍ତି, ଯେଉଁଟା ଭାଇ କହୁଥିଲେ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଯାଏ ନରହରି, ଈଶ୍ୱର ସର୍ବଭୂତାନା ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରମୟାନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟାୟା। ଯନ୍ତ୍ରଟାକୁ ଯେମିତି ଚଳେଇଲେ, କିଏ ଚଳାଉଛନ୍ତି? ଭଗବାନ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ସେଇ କଥା ଆହୁରି ବି କହିଛନ୍ତି, ଗାଈର ଯେତେବେଳେ ନାକରେ କଣା କରି ଗୋଟେ ଯଦି ବନ୍ଧା ହେଇଥିବ ଦଉଡ଼ିଟେ, ସେ ଦଉଡ଼ିକି ଝିକି ଯୁଆଡ଼େ ନେଲେ ସିଆଡ଼େ ଯିବ। ସେମିତି ଆମେ ଏଇ ସଂସାରରେ ଜନ୍ମ କରିଛନ୍ତି, ଜନ୍ମ ଦେଇଛନ୍ତି ଭଗବାନ, କିନ୍ତୁ ଆମକୁ ସବୁଆଡ଼େ ବାନ୍ଧି ଦେଇଛନ୍ତି। ମାୟାର ଦଉଡ଼ି ଦ୍ୱାରା ଆମକୁ ବାନ୍ଧିଛନ୍ତି। ସେ ମାୟା ଦଉଡ଼ି ଦ୍ୱାରା ଯୁଆଡ଼େ ଝିକିଲେ ଆମେ ସିଆଡ଼େ ଯାଉଛୁ। ଏ କଥା ସେ ବୁଝାଉଛନ୍ତି ଯେ ସିଏ ହିଁ ସର୍ବ କଥା କରୁଛନ୍ତି। ସର୍ବକର ସର୍ବହରେ ଅକର୍ତ୍ତା ରୂପେ ସେ ବିହରେ। ସେ ସବୁ କଲେ ମଧ୍ୟ କହନ୍ତି ମୁଁ କିଛି କରୁନି, ଅନ୍ୟମାନଙ୍କ ଦ୍ୱାରା ସେ କରାଉଛନ୍ତି। ଏବଂ ଆମେ ମଧ୍ୟ ସେଇ କଥା ଆମ ଭିତରେ ଆସିବାକୁ ହବ ଯେ ନାହଂ କର୍ତ୍ତା ହରିକର୍ତ୍ତା, ମୁଁ କିଛି କରୁନି, ଭଗବାନ ସବୁ କରୁଛନ୍ତି। ହଁ, ଏଠି କହୁଛନ୍ତି କାଳର ବଳେ ସମସ୍ତେ କାଳର ବଳେ ଯାନ୍ତି ଭାସି, ପ୍ରବାହେ ଜନେ ବୃକ୍ଷ ରାଶି, ଏମନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳେ। ସେ କାଳକୁ କେହି ରକ୍ଷା କରିପାରିବ ନାହିଁ। ସେ କାଳର କାଳ ମହାକାଳ ସିଏ, ଏବଂ ସିଏ ତାଙ୍କର ସାମାନ୍ୟ ଦୃଷ୍ଟିପାତରେ ସବୁ ଜିନିଷ ନଷ୍ଟ ହୁଏ, ପ୍ରଳୟ ହୁଏ, ସୃଷ୍ଟି ହୁଏ, ପାଳନ ହୁଏ, ସେ ସବୁ କରନ୍ତି, କିନ୍ତୁ କହନ୍ତି ମୁଁ କିଛି କରନ୍ତି। ସେଥିପାଇଁ ସିଏ ହିଁ ସବୁ କରୁଛନ୍ତି। ଜନ୍ମ ମରଣ ସବୁଗୁଡ଼ାକ ତାଙ୍କରି ଇଚ୍ଛାରେ ହୁଏ। ଏଠି ଆଉ ଗୋଟେ ଜିନିଷ ଗୋଟେ ସୁନ୍ଦର ଭାବେ କହିଛନ୍ତି, ଜନ୍ମେ ଜନକୁ ଜନମାଇ ମରଣେ ତାହାଙ୍କୁ ମରାଇ। 19ରେ ଦ୍ୱିତୀୟ ଧାଡ଼ିରେ ସମାନ ସେମିତି ଅଛି, ଜନଂ ଜନେନ ଜନୟନ ମାରୟନ୍ତୁ ଅନାନ୍ତକମ। ସିଏ ହିଁ ଜନ୍ମେ ଜନକୁ ଜନମାଇ, ଜନ୍ମ ମରଣ ଉଭୟରେ ତାରି ହାତ, ତାର ଅଜାଣତରେ ଆମେ କେହି ଜନ୍ମ ହେଇପାରିବା ନାହିଁ, ପୃଥିବୀକି ଆସିପାରିବା ନାହିଁ। ଏ ଯେମିତି କହିଲେ ମାତୃଗର୍ଭକୁ ମଧ୍ୟ ଆସିପାରିବା ନାହିଁ ତାର ଅଜାଣତରେ। ତେଣୁ ସିଏ ସବୁଗୁଡ଼ାକ କରୁଛି। ତୁ କାହିଁକି ଭାବିଲୁ ଯେ ତୋର ଭାଇକୁ ସେମାନେ ମାରିଦେଇଛନ୍ତି? ଏଠି ଆଉ ଗୋଟେ ଜିନିଷ ବି ସେ ସୁନ୍ଦର ଭାବରେ କହୁଛନ୍ତି। ହଁ, ପ୍ରଜା ସମୟ ବସନ୍ତି ଏ ଜଗତେ, ଧୂଳି ଯେସନେ ବାୟୁ ମୂଳେ ଉଡ଼ି ପଶନ୍ତି।